ହଁ ମ୍ୟାଡ଼ାମ, ନମସ୍କାର। କଥା କ'ଣ କି, ମୁଁ ଆସିଥିଲି ମିଜାଜ ଫାଇନାନ୍ସରୁ, ଯେଉଁଟା ଆମର GBB.com, ଘରବୁଡ଼ା ବ୍ୟାଙ୍କ.com, ସେଥିରେ ମୁଁ ଆସିଥିଲି ଆପଣଙ୍କର ଗୋଟେ ଫାଇନାନ୍ସ ପଲିସି କରିବା ପାଇଁ। ଯଦି ଚାହିଁବେ, ମୁଁ ଟିକେ କଥା ହେଇପାରିଥାନ୍ତି 2 ମିନିଟ୍? ହଁ, ଚାଲନ୍ତୁ ଚାଲନ୍ତୁ। ଜୟ ଜଗନ୍ନାଥ, ନମସ୍କାର ଦର୍ଶକ ବନ୍ଧୁ। ମୁଁ ବିଜ୍ଞାନ ଏମିତି ସବୁ ପଲିସି ଧରିକି ଆସିଛି, ଶୁଣିଲେ ଖୁସି ହେଇଯିବ ଆପଣଙ୍କ ମନ। କାରଣ ଆଜି ମୁଁ ଆସିକି ଯେଉଁଠି ପହଞ୍ଚିଛି, ସେଠି କହିବି କୋମଳ ବଚନ, ଜିଣିବି ଭାଉଜଙ୍କ ମନ। କଥା ଚାଲିବ ଜୋରଦାର। ଆଜି ଭାଉଜଙ୍କ ବିଷୟରେ ଜାଣି ସାରିଲା ପରେ ଆପଣ କହିବେ, ଭାଉଜ ନମସ୍କାର। କାରଣ ମୁଁ GBB.com, ମାନେ ଘରବୁଡ଼ା ବ୍ୟାଙ୍କ.କମ୍ର ମିଜାଜ ଫାଇନାନ୍ସରୁ ଆସିଛି ଗୋଟେ ସୁନ୍ଦର ପଲିସି କରିବାକୁ ଭାଉଜଙ୍କ ପାଇଁ। ଆଉ ପଲିସିରେ ଭାଉଜଙ୍କ ସହିତ କ'ଣ ଥଟ୍ଟା ମଜା କଥା ହେବା, ଭାଉଜଙ୍କ ବିଷୟରେ ଜାଣିବା, ଢେର ସାରା ମଜାମସ୍ତି ହେବ। ପୁରା ସମ୍ପୂର୍ଣ୍ଣ ଅଧ୍ୟାୟକୁ ଦେଖିବା ପାଇଁ ଆପଣଙ୍କୁ ନିବେଦନ ରହିଲା। ତେବେ ଆସନ୍ତୁ, ଆଉ ଡେରି କରିବେନି। ଆମ ସହିତ ଅଛନ୍ତି ଆଜିର ଭାଉଜ, ଏଇ ଅଧ୍ୟାୟର ଭାଉଜ ସୁଚିତ୍ରା ନାୟକ। ଭାଉଜଙ୍କୁ ସ୍ୱାଗତ କରିବା। ଭାଉଜ ନମସ୍କାର।
ନମସ୍କାର।
କେମିତି ଅଛନ୍ତି?
ଭଲ ଅଛି।
ମୁଁ ଆକ୍ଚୁଆଲି ଘରବୁଡ଼ା ବ୍ୟାଙ୍କ.କମ୍ରୁ ଗୋଟେ ମିଜାଜ ଫାଇନାନ୍ସରୁ ଆସିଥିଲି ଆପଣଙ୍କର ଗୋଟେ ପଲିସି କରିବା ପାଇଁ। ଆଉ ଗୋଟେ ପଲିସିଟା ଆଜି ଆପଣଙ୍କର କରିବା। ଆମ ପଲିସିରେ ବହୁତ ପ୍ରକାର ସୁବିଧା ଅଛି, ବିଶ୍ୱାସ କରନ୍ତୁ। ଲୋକ ଅଲଗା ପଲିସି ସଂସ୍ଥା ମାନେ ଅଛନ୍ତି, ମରିଗଲା ପରେ ଜୀବନ ବୀମା ମିଳେ। ଆମେ ମରିଗଲା ପରେ ଆପଣ ଟଙ୍କାଟେ ପାଇବେ ନା ବ୍ୟାଙ୍କରୁ। ଆପଣଙ୍କ ପଇସାରେ ଆମେ ସାଇ ଭାଇକି ଡାକି ଖାଇବାକୁ ଦେଉ। ନାଇଁ, ଆପଣ ନୁହେଁ, ମାନେ ଯିଏ ଯାହା ବି ପଲିସି ହେବ, ପଲିସି ହିତାଧିକାରୀ ଚାଲିଗଲା ପରେ ସେଇ ପଇସାରେ ସାଇ ଭାଇ ଖାଇବାକୁ ଦେବୁ। ଯଦି ଅଧା ଦିନରେ ବେମାରରେ ପଡ଼ନ୍ତି, ତାଙ୍କୁ ପଇସା ମିଳିବନି। ତାଙ୍କ ପାଇଁ ସେଉ, ଅଙ୍ଗୁର, କମଳା ଯାହା ସବୁ ଦରକାର, ଆମେ ହର୍ଲିକ୍ସ ଫର୍ଲିକ୍ସ ସବୁ ଯୋଗାଇ ଦେବୁ। ହେଲା, ଆମ ପଲିସି ଭାରି ଇଣ୍ଟେଲିଜେନ୍ସି ପଲିସି। ଆମ ପଲିସିରେ ଏଇଆ ଅଛି ସୁବିଧା ଯେ ଆମେ ଆପଣଙ୍କ ଘରକୁ ପଇସା ଦେଇ ଆସିବୁନି, ଆପଣ ଯାଇକି ଆମ ପାଖରେ ପଇସା ଦେବେ। ଆଉ ବୁଝିପାରୁଥିବେ ତ, ବ୍ୟାଙ୍କର ନା ଘର ବୁଡ଼ା ବ୍ୟାଙ୍କ। ଆଉ ପଇସା ଦେଇଦେଇ ଲାଷ୍ଟକୁ ଯେତେବେଳେ ବୁଡ଼ିଯିବ, ସେତେବେଳେ ଆମ କଥା ମନେ ପକେଇବେ। ତେବେ ଡେରି କରିବେନି, ଭାଉଜଙ୍କ ସହିତ କଥା ହେବା। ଆଚ୍ଛା ଭାଉଜ, ମୋତେ ଟିକେ ଇନଫର୍ମେସନ୍ ଦିଅନ୍ତୁ, ଆପଣଙ୍କ ଭଲ ନାଁଟା?
ସୁଚିତ୍ରା ନାୟକ।
ଭାଇଙ୍କ ନାଁ, ମାନେ ସ୍ୱାମୀଙ୍କ ନାଁଟା?
ଚନ୍ଦନ କିଶୋର ନାୟକ।
ଆଚ୍ଛା, ଦେଖନ୍ତୁ ଭାଉଜ, ଘର ତ ଆପଣଙ୍କର ଏଇଠି ଆଉ।
ଆଜ୍ଞା।
ଏଇଟା କ'ଣ କହୁଛନ୍ତି ଜାଗାଟା ନା? ଆନନ୍ଦ ବଜାର।
ଆନନ୍ଦ ବଜାର।
ଆନନ୍ଦ ବଜାର, ଢେଙ୍କାନାଳ।
ଢେଙ୍କାନାଳ।
ଆଚ୍ଛା ଭାଉଜ, ଆମର କେତେ ଗୁଡ଼ିଏ ଲୋନ୍ ଅଛି, ଯେମିତି TL, HL, PL, ଏମିତି ସବୁ ଲୋନ୍ ଅଛି। ଆଉ ଗୋଟେ DL ଅଛି। ଯେମିତି ପଚାରୁନାହାନ୍ତି TL କ'ଣ, ମୁଁ କହିବି।
TL କ'ଣ?
ହଁ, TL ହେଲା ଟର୍ମ ଲୋନ୍, PM ହେଲା ପର୍ସନାଲ ଲୋନ୍, HM ହେଲା ହୋମ୍ ଲୋନ୍। ସେମିତି BL ଅଛି ବିଜନେସ୍ ଲୋନ୍। ଆଉ ଗୋଟେ DL special, ଏଇଟା ଆପଣଙ୍କ ବି ଅଛି।
ଆଜ୍ଞା।
ପଚାରୁନାହାନ୍ତି DL କ'ଣ?
DL କ'ଣ?
ସେଇଟା ହେଲା କଥା, ଯୋଉଟା କେବଳ ଆମର ମିଜାଜ ଫାଇନାନ୍ସ ଦେଉଛି। ଘରବୁଡ଼ା ବ୍ୟାଙ୍କ.କମ୍ରେ ଆପଣମାନେ ପାଇପାରିବେ DL। DL full form ହେଲା ଦେଢ଼ଶୁର ଲୋନ୍ ନହେଲେ ଦିଅର ଲୋନ୍। ଦୁଇ ଭାଗରେ ତାକୁ ବିଭକ୍ତ କରାହେଇଛି। ଦେଢ଼ଶୁର ଲୋନ୍ କରିବେ ନହେଲେ ଦିଅର ଲୋନ୍ କରିବେ। କେଉଁ ଲୋନ୍ଟା ଆପଣ କରିବେ?
ଦିଅର ଲୋନ୍ କରିବେ ନା ଆଉ।
ଆଚ୍ଛା, ଦିଅର ଲୋନ୍ କରିବେ ମାନେ ଆପଣ ପଇସା ରଖିବେ, ଘର ବୁଡ଼ା ସଂସ୍ଥା, ଲାଷ୍ଟକୁ ଦିଅରଟି ଖୁସି ହେଇକି ଯିବ, ଆପଣଙ୍କ ଘର ବୁଡ଼ିଯିବ। ମୋ ମନରେ ଟିକେ ଆଜ୍ଞା ଗର୍ବ ନାହିଁ, ମୁଁ ଏଥିରୁ କିଛି ପାଇବିନି, କେବଳ ଦିଅର ହିସାବରେ ଯଦି ପଇସା ଟିକେ ପାଇବି ପାଇବି।
ଆଜ୍ଞା।
ହଁ ଭାଉଜ, ଘରେ ଆଉ ସବୁ କିଏ କିଏ ଅଛନ୍ତି?
ଶାଶୁ, ଶ୍ୱଶୁର, ଦାଦା ଶ୍ୱଶୁର ଅଛନ୍ତି, ଖୁଡ଼ି ଶାଶୁ ଅଛନ୍ତି, ଯା ଦିଅର ଅଛନ୍ତି, ମୋ ସ୍ୱାମୀ ଅଛନ୍ତି, ଆଉ ମୋ ପୁଅ ଝିଅ ଅଛନ୍ତି, ଆଉ ଆମର ମୋ ପୁତୁରା ଝିଅର ଅଛନ୍ତି, 2 ଜଣ ନଣନ୍ଦ ବି ଅଛନ୍ତି।
ଗୋଟେ
ଆମର ସେତିକି, ଆମର ଜଏଣ୍ଟ ଫ୍ୟାମିଲି।
ଭାଉଜ, ଗୋଟେ ଏତେ ବଡ଼ ପରିବାର?
ଆଜ୍ଞା।
କେମିତି ଆପଣ କେତେ ନମ୍ବର ବୋହୂ ତାହେଲେ ଘରର?
ମୁଁ ଫାଷ୍ଟ।
ବଡ଼ ବୋହୂ?
ବଡ଼ ବୋହୂ।
ମାନେ ଗୋଟେ ଏତେ ଲୋକଙ୍କ ଭିତରେ ଜଣେ ବଡ଼ ବୋହୂ, କେତେ ବହୁତ ଗୁଡ଼ା ଦାୟିତ୍ୱ ଥିବ ତ?
ଅଛି।
ଆଚ୍ଛା, ଭାଇନା କ'ଣ କରନ୍ତି କି ଭାଇ ଆମର?
ଆମର ଗାଡ଼ି ବିଜନେସ୍।
ଆଚ୍ଛା, ଗାଡ଼ି ବିଜନେସ୍ କରନ୍ତି। ମାନେ ଘର ବଡ଼ ବୋହୂ ମାନେ ଆମେ ତ ଲକ୍ଷ୍ମୀ ବୋଲି ଭାବୁ।
ଆଜ୍ଞା।
ବହୁତ ଟଙ୍କା ପଇସା ଭାଇ ଯାହା ରୋଜଗାର କରନ୍ତି, ବଡ଼ ବୋହୂଙ୍କ ହାତରେ ଦିଆଯାଏ। ଶାଶୁ ଶ୍ୱଶୁର ବି ଘରେ ଅଛନ୍ତି?
ଅଛନ୍ତି।
ଶାଶୁ କ'ଣ କରନ୍ତି, ଶ୍ୱଶୁର କ'ଣ କରନ୍ତି?
ଶ୍ୱଶୁର ମାନେ ସେ OSRTC government ବସ୍ରେ ୱାଚମ୍ୟାନ୍ ଥିଲେ। ଏବେ ରିଟାୟାର୍ଡ କରି ଘରେ ଅଛନ୍ତି। ତାଙ୍କ ଦେହ ଟିକେ ଖରାପ ହେଲା ତ, ସେଥିପାଇଁ ସେ ଘରେ ଅଛନ୍ତି ଆଉ।
ଆଚ୍ଛା, ଶାଶୁ ହାଉସ୍ ୱାଇଫ୍?
ହଁ, ଶାଶୁ ହାଉସ୍।
ଶାଶୁ ଶ୍ୱଶୁର ଏମାନଙ୍କ ସେବା ମଧ୍ୟ କରିବାକୁ ପଡୁଥିବ ବଡ଼ ବୋହୂ ହିସାବରେ।
ଆଜ୍ଞା।
କେତେବେଳେ ସମୟ ପାଆନ୍ତି ଶାଶୁ ଶ୍ୱଶୁରଙ୍କ ସେବା କରିବାକୁ?
ହଁ, ସେତେବେଳେ ସେମିତି ତ କିଛି ନାହିଁ। ମୋ ଶ୍ୱଶୁରଙ୍କର ଟିକେ ଦେହ ଖରାପ ହେଇଥିଲା, ସେତେବେଳେ ଟିକେ ସେବା କରିବାକୁ ପଡ଼ିଲା। ହାର୍ଟ ଅପରେସନ ହେଇଥିଲେ, ହାର୍ଟ ଅପରେସନ ହେଇଥିଲେ, ସେତିକି ବେଳେ ଯାହା ଟିକେ ଆମକୁ ସେବା କରିବା। ମୋ ଶାଶୁ ଷ୍ଟ୍ରଙ୍ଗ ଅଛନ୍ତି, ସେ ସବୁ କିଛି ଉଠେଇ ନିଅନ୍ତି, ଆମକୁ କିଛି କରିବାକୁ ଏତେ ତ ଦିଅନ୍ତିନି।
ଆଚ୍ଛା, ମାନେ ଏତେ ବଡ଼ ପରିବାର, ଯଦି ଭାତ ରୋଷେଇ ହଉଥିବ, କେତେ ଚାଉଳ ପଡୁଥିବ?
ନାଇଁ, ଆମର ଅଧିକା କେହି ଖାଆନ୍ତିନି, ଅଳ୍ପ ଅଳ୍ପ ଖାଆନ୍ତି।
ଆଚ୍ଛା, ଅଳ୍ପ ଅଳ୍ପ ଖାଆନ୍ତି।
ସମସ୍ତଙ୍କର ଖାଇବାଟା ବହୁତ କମ, କିନ୍ତୁ ଆମର ସମସ୍ତେ କୁହନ୍ତି ଯେ ନାଇଁ, ଆଙ୍କର ଏତେ ବଡ଼ ପରିବାର, ଏଡ଼େ ବଡ଼ ହାଣ୍ଡି ବସୁଥିବ, କିନ୍ତୁ ଏମିତି ନାହିଁ। ଆମର ସମସ୍ତଙ୍କର ଆମେ 3 ମାଣ ଚାଉଳ ପକେଇଦେଲେ ଆମର ଆଜି ଖାଇ କାଲି ଖାଇବୁ।
ମାନେ ଭାଉଜ ମେଣ୍ଟେନ କରି ରଖୁଛନ୍ତି ସେଥିପାଇଁ ନିଜକୁ।
ପ୍ରାୟ ଲୋକ ଆମର ଅଛନ୍ତି, ଆମର ପ୍ରାୟ ମୋ ଶାଶୁ କଣ, ମୋ ଦିଅର କଣ, ଆମର ସମସ୍ତେ ବାହାରେ ପ୍ରାୟ ଖାଦ୍ୟ ଖାଇଦିଅନ୍ତି। ସେମାନେ ବାହାରେ ତ ନିହାତି, ଆମ ଗାଡ଼ି ବିଜନେସ୍ ମାନେ ତ ବାହାରେ ସବୁବେଳେ।
ଆମ ଘରେ କମ ଖାଇବା ପଡେ ଆଉ।
ଘରେ ଆମର ବହୁତ କମ।
ଆଚ୍ଛା, କୋଉଠି ବାପା ଘରଟା କୋଉଠି ଆପଣଙ୍କର?
ବାପ ଘର ବେଶାଳିଆ।
ଏ ପାଖରେ?
ପାଖରେ।
ବେଶୀ ଦୂରକୁ ଯାଇନାହାନ୍ତି ଆଉ।
ନାଇଁ।
ଘରେ ଦେଖିଛନ୍ତି, କାରଣ ଝିଅକୁ ପାଖରେ ଦେଲେ ବହୁତ ଭଲ, ଯାହା ସୁବିଧା ଅସୁବିଧା ଭଲ ମନ୍ଦ ବାପା
ଆମ ରିଲେଟିଭରେ ହିଁ ମାନେ ବାହାଘରଟା ଫିକ୍ସ।
ହେଇଲୋ ହେଇ, ଦେଖିଲଣି ରିଲେଟିଭ।
ରିଲେଟିଭରେ ବାହାଘର ହେଇଯାଇଛି। ବାହାଘର ପ୍ରସ୍ତାବଟା କିଏ ନେଇକି ଯାଇଥିଲେ?
ହଁ, ମାନେ ମୋ ମାମା ଆଉ ମୋ ଶାଶୁ, ସେ ଦି ଜଣ ଯାକ ମାଉସୀ, ଯୋଉ କହନ୍ତିନି ମାଉସୀ ଭଉଣୀ, ସେମିତିରେ ଦି ଭଉଣୀ ସିଏ।
ଆଚ୍ଛା ଆଚ୍ଛା।
ସେ ଦି ଭଉଣୀ, ସେଇଥିରେ ଆମର ବାହାଘର ଠିକ ହେଇଥିଲା ଆଉ।
ମାନେ ବନ୍ଧୁବାନ୍ଧବରେ ହେଲେ ଭଲ ବୋଲି ସେଇଥିପାଇଁ ଭାବିଛନ୍ତି।
ଇଏ ବି ମୋ ହଜବେଣ୍ଡ ବି ମତେ ଛୋଟବେଳୁ ଦେଖିଛନ୍ତି।
ଆଉ ଭାଇ ଡାକୁଥିଲେ ତମେ ତାଙ୍କୁ ନା ସେ?
ମୁଁ ଭାଇ ଡାକିନି କେବେ।
ଆଉ କଣ ଡାକନ୍ତି?
ମୁଁ କେବେ ତାଙ୍କୁ ଦେଖିନି ଟୋଟାଲି।
ସିଏ କେମିତି ଦେଖନ୍ତି?
ମତେ ଦେଖିଛନ୍ତି।
ସେ ଝିଅ ଡାକୁଥିବେ।
ସିଏ ମତେ ଦେଖିଛନ୍ତି, ମୁଁ କିନ୍ତୁ କେବେ ତାଙ୍କୁ ଦେଖିନି।
ଆଚ୍ଛା, ଯାଉ ତାର ବାହାଘର ଗୋଟେ ପ୍ରକାର ହେଇଗଲା।
ହଁ।
ମାମାଙ୍କ ଭଉଣୀର ପୁଅ ଆଉ କଣ।
ହଁ।
ମାନେ ଏମିତି ମାଉସୀ ପୁଅ ଭାଇ ଇନଡାଇରେକ୍ଟଲି ହେଇଥାନ୍ତେ ଆଉ। ହଁ, ସେ ବହୁତ ଦୂର ସମ୍ପର୍କ, ଆମେ ଏତେ ଭିତରକୁ ଆଉ ଯିବାନି, ଗଲେ ଆସିପାରିବାନି। ଆଚ୍ଛା ଭାଉଜ, ଘର କାମ ବ୍ୟତୀତ ପିଲା ଛୁଆଙ୍କ କାମ ମଧ୍ୟ କରୁଥିବେ, ତା ବ୍ୟତୀତ ଆପଣ ଆଉ କଣ କରନ୍ତି?
ମୁଁ ଅନଲାଇନ ଶାଢ଼ୀ ବିଜନେସ୍ କରୁଛି।
ଅନଲାଇନ ଶାଢ଼ୀ ବିଜନେସ୍ କରନ୍ତି, ମାନେ ସେ ଦକ୍ଷତା ମଧ୍ୟ ଭାଉଜଙ୍କ ପାଖରେ ଅଛି। ସ୍ୱାବଲମ୍ବୀ ମହିଳାଙ୍କୁ କୁହନ୍ତି। ଆଚ୍ଛା, କ'ଣ କେମିତି ଶାଢ଼ୀ ଆପଣ ଆଣନ୍ତି, ଅନଲାଇନ କେମିତି ମଗାନ୍ତି? ଯେତେବେଳେ ଆପଣ ପ୍ରଥମେ ଭାବିଲେ ଯେ ମୁଁ ଗୋଟେ ପଇସା ଇନଭେଷ୍ଟ କରିବି, ଗୋଟେ ବିଜନେସ୍ କରିବି, ହବ ହବନି, ଭାଇନା କେତେ ସପୋର୍ଟ କରିଥିଲେ ଆପଣଙ୍କୁ?
ବହୁତ ସପୋର୍ଟ କରିଛନ୍ତି। ମୁଁ ଯେତେବେଳେ ମାନେ ମୋ ହଜବେଣ୍ଡଙ୍କର ତାଙ୍କ ସାଙ୍ଗ ସ୍ତ୍ରୀ, ସିଏ ମାନେ କରୁଥିଲେ, ସିଏ ମୋତେ କହିଲେ, ମୋ କଣ୍ଟାକ୍ଟରେ ସେ ଅଛନ୍ତି, ସିଏ ମୋତେ କହିଲେ, ଆଉ ଭାଉଜ, ମୋ ପାଖରୁ ଟିକେ ଶାଢ଼ୀ ନିଅନ୍ତୁ, ମୁଁ ଭଲ ଭଲ ଶାଢ଼ୀ ୟୁଜ୍ କରୁଛି। ତାପରେ ମୁଁ କହିଲି, ଏଇଟା କେମିତି କରୁଛ? ମୁଁ ବି ଟିକେ କରିବାକୁ ଚାହୁଁଛି। ମୁଁ ତ ସେଇ ଘରେ ବସିକି ଆପଣ ବି କରୁଛନ୍ତି, ମୁଁ ବି କରିପାରିବି। ସିଏ ମୋତେ ଆଇଡ଼ିଆଟା ଦେଲେ କି ନାଇଁ, ଏମିତି କଲେ ଏମିତି ଆମେ ଦୁଇ ପଇସା ଆମର ବି ନିହାତି ଆମର ମାସକୁ ତ ଟଙ୍କା 500 ହେଲେ ବି ଆମର ଲେଡ଼ିଜ୍ ମାନଙ୍କର ଖର୍ଚ୍ଚ ଉଠିଗଲା। ସେଇଟା ତାଙ୍କଠୁ ମୁଁ ଶିଖିବାକୁ ପାଇଲି। ସିଏ ମୋତେ କହିଲାଠୁ ମୁଁ ବି 2-3 ବର୍ଷ ହେଲା ବିଜନେସଟା ଷ୍ଟାର୍ଟ କରିଦେଇଛି। ଏବେ ଟିକେ ଠିକ୍ ଠାକ୍ ଚାଲିଛି ଆଉ।
ମାନେ ଭାଇନା କହିଲା ପରେ ଭାଇ ରାଜି ହେଇଗଲେ?
ହଁ, ରାଜି ହେଇଗଲେ, ସାଙ୍ଗେ ସାଙ୍ଗେ ରାଜି ହେଇଗଲେ।
କେତେ ଟଙ୍କାର ଜିନିଷ ଆଣିଥିଲେ ଫାଷ୍ଟ?
ଫାଷ୍ଟ ମୁଁ 10,000 ଟଙ୍କା ଜିନିଷ ଆଣିଥିଲି। ତାକୁ ଠିକ୍ ଟାଇମ୍, ମାନେ ଠିକ୍ ଠିକ୍ ଟାଇମ୍ ଟେବୁଲରେ ତାକୁ ବି ସେଲ୍ କରିଦେଇଛି।
ସେଲ୍ ହେଇଗଲା?
ହଁ, ସେଲ୍ ହେଇଗଲା।
ଆଚ୍ଛା, ସେଲ୍ ପ୍ରଫିଟ୍ ବାହାରିଥିଲା।
ସେଥିରେ ପ୍ରଫିଟ୍ ବାହାର କରିଥିଲା।
ସେ ପଇସା ନେଇ କ'ଣ କରିଥିଲେ?
ପଇସା ଦେଇକି ଡ୍ରେସ୍ କିଣି ଦେଇଥିଲି, ଛୁଆଙ୍କର ଡ୍ରେସ୍ କିଣି ଦେଇଥିଲି।
ମାନେ ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇଟା ତ ମୁଁ କହିବି ଏ କ୍ୟା ହୁଆ, କାରଣ ଭାଉଜ ଶାଢ଼ୀ ବିକିଲେ, ଶାଢ଼ୀ ପଇସା ଡ୍ରେସ୍ କିଣିଲେ। ଆଚ୍ଛା।
ନାଇଁ, ଛୁଆଙ୍କ ପାଇଁ ଡ୍ରେସ୍ କିଣିଥିଲି, ତାପରେ ହଜବେଣ୍ଡଙ୍କ ପାଇଁ ବି କିଣିଥିଲି।
ନହେଲେ ସୁଧ ପଇସାଟା ଭାଇଙ୍କର। ହଁ।
ତାପରେ ଆମର ବି ଯେତେବେଳେ ଭାଇନାଙ୍କ ପାଖରେ, ଆମର ତ ଗାଡ଼ି ବିଜନେସ୍, ଆମର ଫାଇନାନ୍ସ ପ୍ରୋବ୍ଲେମ ହେଲେ ବି ଆମର, ମାନେ ମୁଁ ଏଇ ଶାଢ଼ୀ ବିଜନେସରୁ ଯାହା ବି ଟିକେ ଇନକମ୍ କରେ ରଖିଥାଏ ବି, ତାକୁ ମାନେ ମୋ ହଜବେଣ୍ଡକୁ ମୁଁ ପ୍ରାୟ ଟାଇମ୍ ସାହାଯ୍ୟ କରେ।
ତାହେଲେ ମୁଁ କହିବି ସେ ପଇସା ଆପଣ ଘରେ ରଖନ୍ତୁନି, ଆମ ଘର ବୁଡ଼ା ବ୍ୟାଙ୍କରେ ଥରେ ଲଗେଇ ଦିଅନ୍ତୁ, ବିଞ୍ଜାସ ଫାଇନାନ୍ସରେ ଲଗାନ୍ତୁ, ପଇସା 3 ଡବଲ ପାଇବେ। ଗୋଟେ ଥର ଦେବେ, ତିନି ଥର ପାଇବେ। ଆମେ ଏକାଥରେ ଦେବୁନି, ଯେତେବେଳେ ଆପଣ ଦରକାର ପଡ଼ିବ ଖାଲି କହିଦେବେ, ମୁଁ ଫୋନ୍ ପେରେ ପଠେଇଦେବି। ପୁଣି ଯେତେବେଳେ ଆପଣଙ୍କର ମାସ ଶେଷରେ ଶାଢ଼ୀ ବିକିବ, ପୁଣି ମୋତେ ଦେଇଦେବେ। ବାହାଘର ପରେ ଆପଣ ଯେତେବେଳେ ଏଠିକି ଆସିଲେ, ଏମିତି ତ ସମ୍ପର୍କ ଟିକେ ଦୂର ଦୃଷ୍ଟିରୁ ଯେମିତି ଥିଲା, ଆସିଲା ପରେ ନୂଆ ବୋହୂ, ବଡ଼ ବୋହୂ, ଏତେ ସାରା ଲୋକ, କେମିତି କ'ଣ ଆପଣ ସମସ୍ତଙ୍କୁ ନେଇକି ଚଳିଲେ, ମନ ଜିଣି ପାଇଲେ?
ମୁଁ ତ ବାହାଘର ହେଇଛି ମୋତେ 17 ବର୍ଷ ହେଇଥିଲା। ମୋ ଜେଜେବାପା ମୋତେ ବାହାଘର କରିଦେଇଛନ୍ତି, ପାଠ ପଢ଼ିବାକୁ ଆଉ ଦେଲେନି ମୋତେ। 10th pass କଲା ପରେ ମୋତେ +2 ପାଇଁ ଆମର ଯେତେ ଥର ବି ବାପା କ'ଣ ବଡ଼ ବାପା ଭାଇମାନେ ସେମାନେ ଆମର କହିଲେ ଯେ ଆଡ଼ମିସନ୍ କରିବା, ଝିଅଟା ଆମର ପାଠ ପଢ଼ିବ। କିନ୍ତୁ ମୋ ଜେଜେବାପା ଚାହୁଁଥିଲେ ଯେ ମୁଁ ଟୋଟାଲି ପାଠ ହିଁ ନ ପଢ଼େ, ମୋତେ କେମିତି ସେ ବାହାଘର କରିଦେବେ। ବାହାଘର କଲା ପରେ କ'ଣ ସିଏ କହିଲେ ଯେ ମୋ ନାତି ଜଣକୁ ମୁଁ ବାହାଘର କରିଦେଇଛି, ତାଙ୍କ ବାହାଘର ମୁଁ ଦେଖିଦେଲି। ମୋ ସାନ ପୁଅର ତିନୋଟି ଝିଅ, ଇଏ ମୋର ବଡ଼ ନାତୁଣୀ, ତାକୁ ମୁଁ ବାହାଘର କରିଦେଲେ ମୁଁ ଟିକେ ତାଙ୍କ ବାହାଘର ଦେଖିଦେବି, ଟିକେ ଶାନ୍ତି ଲାଗିବ ମୋତେ। ସିଏ ଟିକେ ଏଇଟା ଚାହୁଁଥିଲେ। ତାପରେ ସେ ଚାହିଁଲାଠୁ ତାପରେ 2013ରେ ମୋର ମ୍ୟାରେଜ ହେଲା।
ମାନେ ଜେଜେବାପାଙ୍କ ମନ ଇଚ୍ଛା ପୂରଣ କରିବା ପାଇଁ 17 ବର୍ଷରେ ବାହା ହେଇଗଲେ।
ବାହାଘର ହେଇଗଲା।
ନାଇଁ, ଯୋଉ କହନ୍ତି ଯେ ଦୁହିତା ଦୁଇ କୂଳକୁ ହିତା ନହେଲେ ପିତା, ଆପଣ ଯେତେବେଳେ ଆସିକି ଏଠି ଶାଶୁ ଘରେ ପହଞ୍ଚିଲେ?
ମୁଁ ଚାହୁଁଥିଲି ଯେ ଟିକେ ପଢିବା ପାଇଁ, ମୋର ପାଠ ପଢା ଟିକେ ଥିଲା ସେତେବେଳେ, ମାନେ ପଢିବାକୁ ଚାହୁଁଥିଲି, କିନ୍ତୁ ମୋ ଘରେ ରାଜି ହେଲେନି ପାଠ ପଢିବାକୁ। ସିଏ ଚାହିଁଲେ ଯେ ବାହାଘର। ତାପରେ ମୋ ଜେଜେବାପା ମାନେ ଆମ ଘରର ହେଡ୍ ଥିଲେ ନା, ସେଥିପାଇଁ ମୋ ବାପା କି ବଡ଼ ବାପା କି ଭାଇ କେବେ ବି କୌଣସି ତାଙ୍କ କଥାରୁ ବାଦ ଦେଇକି ଯାଇନାହାନ୍ତି ଆଗକୁ।
ଆଚ୍ଛା, ତାହେଲେ ସେଥିପାଇଁ ଆପଣ ଜେଜେବାପାଙ୍କ ମନ ପାଇଁ ବାହା ହେଇଗଲେ।
ବାହା ହେଇଗଲି। ଭଲ କରିଛି ବାହା ହେଇଯାଇଛି, ମୋ ହଜବେଣ୍ଡ ଭଳିଆ ହଜବେଣ୍ଡ ପାଇନଥାନ୍ତି।
ନାଇଁ, ଏଇଟା ମୁଁ ତ କହିବି ଭାଇ ମୋର ଗୋଟେରେ ଗୋଟିଏରେ ଗୋଟିଏ ନିହାତି ଭାବରେ।
ଗୋଟେରେ ଗୋଟିଏ।
ଯେ ମତେ ଆଉ ଗୋଟେ କଥା କହିଲେ ଯେ ଦୁହିତା ଦୁଇ କୂଳକୁ ହିତା ନହେଲେ ପିତା, ଯେ ଆପଣ ଆସିଲା ପରେ ଏତେ ଆପଣଙ୍କ ଏତେ ବଡ଼ ପରିବାର ସମସ୍ତ ମନ ଜିଣି ପାଇଲେ ନା ନାଇଁ ଖୁଣ୍ଟା ନିନ୍ଦା ପାଇଁ ସହିବାକୁ ପଡିଥିଲା?
ନା ନାଇଁ, ସେମିତି କିଛି ନାହିଁ। ଖୁଡ଼ି ମୁଁ ଆସିଲା ପରେ ରୋଷେଇ ବି କିଛି ଜାଣିନଥିଲି। ଆସିଲା ପରେ ମୁଁ ଖୁଡ଼ି ଶାଶୁ, ଶାଶୁ ମତେ ସବୁ କିଛି ସାହାଯ୍ୟ କରିଛନ୍ତି। ସବୁ ଜିନିଷ ବି, ରୋଷେଇ କେମିତି ବୋଲି ମୁଁ ଜାଣିନଥିଲି, ରୁଟି ବେଲା ବି ଶିଖିନଥିଲି। ମୁଁ ଆସିଲା ପରେ ମାନଚିତ୍ର, ସେ ଆଫ୍ରିକା ଗଙ୍ଗା ସବୁ ହେଇଯାଏ ମୋର, ନଦୀ ବି ବୁହାଇ ଦେଲା ଭଳିଆ ରୁଟି ହେଇଯିବ।
ରୁଟି ବେଲା ବେଳେ ଇଣ୍ଡିଆ ମାନଚିତ୍ର, ଭାରତ
କିନ୍ତୁ କିଛି ଜାଣିନଥିଲି। କିନ୍ତୁ ଆସିଲା ପରେ ଖୁଡ଼ି ଶାଶୁ ବହୁତ ସାହାଯ୍ୟ କରୁଛନ୍ତି।
ସେ ମାନେ ରୋଷେଇ ଶିଖେଇବାଠୁ ଧରିକି ମାନେ ରୁଟି ବେଲାଠୁ ଧରିକି ସବୁ ଜିନିଷ ଶିଖେଇ।
ମାନେ ଯଦି ସେତେବେଳେ ଖୁଡି ଗୋଟେ ୟୁଟ୍ୟୁବ ଚ୍ୟାନେଲ କରିଥାନ୍ତେ, ତାହେଲେ ବୋଧେ ରୋଷେଇରେ ବଢିଆ
ବଢିଆ ହେଇଥାନ୍ତା। ମୁଁ ଖୁଡ଼ି ଶାଶୁ ବଢିଆ ରୋଷେଇ କରନ୍ତି।
ଆଚ୍ଛା, ନିହାତି ସୌଭାଗ୍ୟ ମିଳିଲେ କେତେବେଳେ ତାଙ୍କର ଗୋଟେ ଫାଇନାନ୍ସଟେ କରିଦେବା ଆମ ଖାତା, ଆମ ବ୍ୟାଙ୍କରେ। ଭାଉଜ, ଭାଇ ରାଗନ୍ତି?
ହଁ, ରାଗନ୍ତି। ଆମର ତ ଗାଡ଼ି ବିଜନେସ୍, ଆଉ ସେ ରାଗିବେନି କେମିତି ହବ? ସବୁ ଟେନସନ୍ ଗୁଡ଼ା ସେ ମାନେ ଡ୍ରାଇଭରଙ୍କ ଟେନସନ୍, ତାପରେ ସବୁ ପ୍ରକାର ଆମର ଅଛି ଟେନସନ୍। ସେ ଯାହା ବି ଟେନସନ୍ ନିଅନ୍ତି, ସେ ଟେନସନ୍ଟା ସେଠି ଥିବ, କିନ୍ତୁ ଆସିଲେ ମୋ ଉପରେ ଛାଡ଼ିଦିଅନ୍ତି।
ଆଚ୍ଛା, ତ ଆପଣ କଣ କରନ୍ତି ଭାଇ ଯେତେବେଳେ ରାଗିକି ଆସନ୍ତି, ଭାଇ ଯେତେବେଳେ ପୁରା ତାଣ୍ଡବ କରିକି
ସିଏ ଯେତେବେଳେ ରାଗିଥାନ୍ତି ମୁଁ ଜାଣିଦିଏ, କାରଣ ସେ ଯେତେବେଳେ ଘରକୁ ଆସନ୍ତି ମୁଁ କିଛି ନୁହେଁ, ଆଗ କେମିତି ଖାଇବାକୁ ଦେଇଦେଲେ ମୁଣ୍ଡଟା ଥଣ୍ଡା ହେଇଯିବ। ସେ ଖାଇସାରିଲା ପରେ ଯାହା ବି କହିବାକୁ ଚାହିଁବି, ନହେଲେ ଆଗୁଆ କିଛି କୁହେନି।
ମାନେ କେମିତି ଜାଣନ୍ତି ଭାଇ ଯେତେବେଳେ ଏଣ୍ଟ୍ରି ମାରନ୍ତି, କୋଉ
ଏଣ୍ଟ୍ରି ମାରିଲା ନୁହେଁ, ତାଙ୍କ ମୁହଁଟା ଏଡ଼େ ବଟେ ହେଇଯାଇଥିବ ଫୁଲିକି।
ଆଚ୍ଛା, ସେଥିରେ
ରାଗ ମୁଡରେ ତାଙ୍କ ମୁହଁଟା ନିହାତି ଏକ୍ସପ୍ରେସନଟା ପୁରା ଚେଞ୍ଜ। ନହେଲେ ନର୍ମାଲି ଯେତେବେଳେ ସେ ଥିବେ ରାଗ ମୁଡ, ସେ ଗେଟ୍ଠୁ ପୁରା ହସି ହସି ଆସିବେ।
ଆଚ୍ଛା, ଭାଉଜ ଜାଣିପାରନ୍ତି ଭାଇଙ୍କର ମନ କଥା ସେଥିପାଇଁ। ଆଉ ଭାଇ କଣ ଫାଷ୍ଟ ଗିଫ୍ଟ କଣ ଦେଇଥିଲେ ବାହାଘର ପରେ ଆପଣଙ୍କୁ?
ହଁ, ଦେଇଥିଲେ, ମଙ୍ଗଳସୂତ୍ର ଦେଇଥିଲେ।
ଆଚ୍ଛା, ମଙ୍ଗଳସୂତ୍ର ଦେଇଥିଲେ। ଇଏ ହଉଛି ପବିତ୍ର ରିସ୍ତା, ପବିତ୍ର ସମ୍ପର୍କ, ପ୍ରେମର ଡୋର ମଙ୍ଗଳସୂତ୍ର, ନାଇଁ କି?
ହଁ।
ଆଚ୍ଛା, ଭାଇ କଣ ଖାଇବାକୁ ଭଲ ପାଆନ୍ତି?
ଭାଇଙ୍କର ତାଙ୍କୁ ଯାହା ଦବ, ଅଳ୍ପ କିଛି ଦେଲେ ସେ ଶାନ୍ତି। ମାନେ ଅଧିକା ଆଇଟମ ଭଲ ପାଆନ୍ତିନି।
ଯାହା ହବ ଗୋଟେ। ଭାତ,
ଗୋଟେ ଆଇଟମ, ଭାତ ଦିଅ, ମଟନ ଦିଅ, ନହେଲେ ଭାତ ଦିଅ, ଚିକେନ ଦିଅ, କି ଭାତ ଡାଲି ସାଇଡରେ ଆମର ଟିକେ ଆଳୁ ଚଟଣି ହେଲେ ଆହୁରି ଶାନ୍ତି।
ଆହୁରି ଶାନ୍ତି। ବେଶୀ ଗୁଡ଼ା ଆଇଟମ।
ବେଶୀ ଆଇଟମ ସେ ପସନ୍ଦ କରନ୍ତି। ଅଧିକା ଆଇଟମ କଲେ ସେ କହିବେ, କୋଉଟାକୁ ଖାଇବି ଏତେ?
ବାସ୍, ପୁରା ପୁରା ମୋ କାଟାଗୋରୀ।
କୋଉଟା ଖାଇବି?
ପୁରା ମୋ କାଟାଗୋରୀ। ଭାତ ଡାଲି ଗୋଳେଇ ଦିଅ ଗୋଟାକରେ, ଆଉ ଟିକେ ସାଇଡରେ କଣ
ସାଇଡରେ ଯାହାହେଲେ ଦହି ହେଲେ ବି ସେ ସାଇଡରେ ଖାଇବ। ଖାଇବା ଉପରେ କେବେ ବି ମତେ
ଆପଣ ଭଲ ରାନ୍ଧନ୍ତି କୋଉଟା?
ଆଉ ମୁଁ ସବୁ ଜିନିଷ ରାନ୍ଧେ, କିନ୍ତୁ ନନଭେଜ ଆଇଟମ ଟା ଭଲ କରେ, କିନ୍ତୁ ଏଇ ପିଠା ଉପରେ
ମାନେ ଯେମିତି ଚିକେନ ଛଟପଟ?
ଚିକେନ ଛଟପଟ ମୁଁ କେବେ କରିନି, ଚିକେନ ତନ୍ଦୁରୀ କରି ଜାଣିଛି।
ଚିକେନ ତନ୍ଦୁରୀ। ଆଉ ମଟନ ମେ?
ମଟନ ମେ ବି ନୁହେଁ, ମଟନ ତରକାରୀ କରିଦେବି।
ଆଚ୍ଛା, ମଟନ ତରକାରୀ।
ମଟନ ବିରିୟାନୀ ବି କରିବି।
ଆଚ୍ଛା, ତାହେଲେ ନିହାତି ଭାବରେ ସେଇ ଜିନିଷ ବି ଖାଇବା। ଯଦି କେତେବେଳେ ଖାଇବା ଖରାପ ହୁଏ, ମନ ଦୁଃଖ କରିବେନି, ଫିଙ୍ଗିବେନି।
ନାଇଁ, ନାଇଁ, ନାଇଁ।
ଆମକୁ ଫୋନ କରିବେ, ଆମ ସାଙ୍ଗେ ସାଙ୍ଗେ ଘରଭଡ଼ା ବ୍ୟାଙ୍କ.କମ୍, ମିଜାଜ ଫାଇନାନ୍ସରୁ ଆସିକି ବିଜ୍ଞାନ ପହଞ୍ଚିବ ଆପଣଙ୍କ ପାଖରେ। ଆପଣ ଖାଇବା ଖାଇବା ସହିତ ଆପଣଙ୍କ ଯାହା ଖାଇବା ବେଳେ ସାଙ୍ଗରେ ନେଇକି ପଳେଇବ, ସେଥିରେ ଜମାରୁ ଟେନସନ୍ ନେବେନି। ଆଚ୍ଛା, ପୁଅ ଝିଅ କୋଉଥିରେ ପାଠ ପଢ଼ିଲେଣି, କେତେ ବଡ଼ ବଡ଼ ହେଲେଣି?
ପୁଅ ଷ୍ଟାଣ୍ଡାର୍ଡ 5, ତାକୁ 12 ଇୟର୍ସ ହେଲାଣି।
ଭାଉଜ ବାହା ହେଇକି ଏଥିରେ ପୁଅ 12 ବର୍ଷର ହେଲାଣି। ଦେଖିଲେ କି କହିବ ଭାଉଜଙ୍କର ବାହାଘର ହେଇଛି? ମତେ ଲାଗୁଛି ଏବେ ଏବେ ବାହାଘର ହେଇଛି।
ଆଉ ଝିଅ ଏବେ ଏଲକେଜିରେ ପଢୁଛି, ତାକୁ 5 ବର୍ଷ।
ଆଚ୍ଛା, ଆଉ ମତେ ଭାଉଜ ଗୋଟେ କଥା କହିଲେ, ଯେତେବେଳେ ଆପଣ ଭାଇକି ଦେଖିନଥିଲେ, ଯେତେବେଳେ ବାହାଘର ପାଇଁ କଥାବାର୍ତ୍ତା ସବୁ ପଇଲା, ମନରେ ତ ଆସିଥିବ ଯେ କେମିତିଆ ପିଲାଟା ଆମ ଘରକୁ ଯିବା ଆସିବା କରୁଥିଲା, ମୁଁ ତାକୁ ଦେଖିନଥିଲି।
ହଁ, ନାଇଁ।
ପ୍ରଥମେ କୋଉଦିନ ଦେଖିଲେ ଭାଇକି ଆପଣ?
ଏ ଯାଇଥିଲେ ଦେଖିବା ପାଇଁ।
ସେଦିନ ଦେଖିଦେଲେ?
ଆମ ରିଲେଟିଭରେ ବୋଲି ସିଏ ଆମ ଘରକୁ ଆସିନଥିଲେ। ମୋ ଭାଉଜ ଆମ ରିଲେଟିଭରେ ବୋଲି ସିଏ ଭାଉଜଙ୍କ ଭାଉଜ ରହୁଥିଲେ ଢେଙ୍କାନାଳ ଟାଉନରେ। ସିଏ ମାନେ କହିଲେ, ମୁଁ ଘରକୁ ଯିବିନି, ସେଠି ମୁଁ ଆଗରୁ ଯାଇଛି, ସମସ୍ତଙ୍କୁ ଜାଣିଛି, ମୁଁ ଯିବିନି ଘରକୁ, ଆଉ ଏଇଠିକି ଆସନ୍ତୁ, ମୁଁ ଏଇଠି ଦେଖା କରିବି। ତାହେଲେ ଢେଙ୍କାନାଳ ଟାଉନରେ ଭାଉଜ ଘର ଭଡ଼ା ନେଇକି ରହୁଥିଲେ, ମୁଁ ତାଙ୍କରି ପାଖରେ ଯାଇକି ଥିଲି। ସେଇଠିକି ଆସିଥିଲେ ଦେଖିବା ପାଇଁ, ଦେଖା ହେଇଥିଲେ। ଆଉ ଯୋଉଦିନ ଦେଖିଲି ମୁଁ ଜାଣିନଥିଲି। ମୁଁ କହିଲି ମୋ ଦିଅରଙ୍କୁ ଦେଖିଥିଲି ଆଗରୁ, ମାନେ ମୋ ନଣନ୍ଦଙ୍କୁ ଦେଖିଥିଲି, ମୋ ଶାଶୁଙ୍କୁ ଦେଖିଥିଲି, କିନ୍ତୁ ମୁଁ ତାଙ୍କୁ ଦେଖିନଥିଲି କେବେ।
ଇଏ କୋଉଠି ଥିଲେ?
ଇଏ କୋଉଠି ଥିଲେ? ଇଏ ଆଗରୁ ଗୋଟେ ପୁଅ, ମୋ ଶାଶୁଙ୍କର ଇଏ ଗୋଟେ ପୁଅ ଅଛନ୍ତି ବୋଲି ମୁଁ ଜାଣିନଥିଲି ବି।
ଦେଖିଲେ, ଭଗବାନ ପୁରା ଗଢିକି ରଖିଛନ୍ତି ଲୁଚେଇକି ତମ ପାଇଁ। ତାକୁ ଦେଖିବ ମାନେ ତମର ସ୍ୱୟଂବର ହବ, ବାହାଘର ହେଇଯିବ।
ହଁ।
ହେଇଆ ହେଲା। ଆଉ ଶାଢୀ ବିଜନେସ୍ ସବୁ ଠିକ ଠାକ ଚାଲିଛି?
ହଁ, ଠିକ।
ଆଚ୍ଛା, ତାହେଲେ ମତେ ଫାଇନାନ୍ସର ତ ଆପଣ ନେବେ, କେତେବେଳେ କେମିତି ଯଦି ଶାଢୀ ଫ୍ରିରେ ମିଳିବ, ମତେ ବି ଗୋଟେ ଦେବେ, ବାହାଘର ପାଇଁ ମୋ ସ୍ତ୍ରୀ ପାଇଁ ରଖିଥିବି ଆଉ।
ହଁ, ନିଶ୍ଚିନ୍ତ।
ଆଚ୍ଛା, ହଉ ଭାଉଜ, ଆପଣ ମଧ୍ୟ ଅନେକ ଗୁଡ଼ିଏ ରିଆଲିଟି ଶୋରେ ଟିଭିରେ ମଧ୍ୟ ଯାଇକି ଆମେ ଆପଣଙ୍କୁ ଦେଖିଛୁ, ଯାହାକି ଆମେ ଭାରି ଖୁସି ଲାଗେ ଯେ ଢେଙ୍କାନାଳର ପ୍ରତିନିଧିତ୍ୱ କରୁଛନ୍ତି ଜଣେ ଭାଉଜ ଦେଇକି। କୋଉ କୋଉ ରିଆଲିଟି ଶୋ ଯାଇଛନ୍ତି ଆଉ ତାର ଏକ୍ସପିରିଏନ୍ସ କେମିତି କ'ଣ ଥିଲା ଆପଣଙ୍କର?
ଫାଷ୍ଟ ମୁଁ ଯାଇଥିଲି ସିଦ୍ଧାର୍ଥ ଟିଭିରେ ଯୋଉ ମହାରାଣୀ ଏପିସୋଡ ଚାଲିଛି, ସେଇଟାରେ ଯାଇଥିଲି। ସେଇଟା ବହୁତ ଭଲ ଲାଗିଥିଲା। ଫାଷ୍ଟ ତ ମୁଁ କିଛି ଜାଣିନଥିଲି, ମାନେ କ'ଣ ଗୋଟେ ସାହସ ଜୁଟେଇବା ପାଇଁ ସେଠିକି ଯାଇଥିଲି। ଗଲା ପରେ ମୋତେ ବହୁତ ଖୁସି ଲାଗିଥିଲା। ତାପରେ ଏମିତି କେତେ ଜଣ ଲେଡ଼ିଜ୍ ଆସିଥିଲେ, ଆମେ ତିନି ଜଣ ପାର୍ଟିସିପେଟ୍ କରିଥିଲୁ, ସେଠି ବି ବହୁତ ଭଲ ଲାଗିଥିଲା। ଫାଷ୍ଟ ରାଉଣ୍ଡଟାରେ ବି ୱିନର୍ ହେଇଥିଲି, ମୋହିନୀ ରାଉଣ୍ଡ ଥିଲା ତାଙ୍କର, ସେଇ ରାଉଣ୍ଡଟାରେ ୱିନର୍ ହେଇଥିଲି। ତାପରେ ସେଥିରେ ବି ଆମକୁ ମୋତେ ଗିଫ୍ଟ ଦେଇଥିଲେ, ସେଇଟା ଭଲ ଲାଗିଥିଲା। ତାପରେ ସେକେଣ୍ଡରେ ଯାଇଥିଲି, ଜଗତପୁରରେ ଆମର ହେଉଥିଲା ଦିଦି ନମ୍ବର 1 ଶୋ, ସେଟାକୁ ବି ଯାଇଥିଲି। ସେଟାରେ ଆମକୁ ଟଙ୍କା ତୋଳିବାକୁ ମୋତେ ସୁଯୋଗ ମିଳିଥିଲା।
ଟଙ୍କା ତୋଳିଦେଲେ?
ହଁ, ଟଙ୍କା ତୋଳି 920 ଟଙ୍କା ତୋଳି ଦେଇଥିଲି।
ବାহ!
ତାପରେ ସେଟାରେ ବି ବହୁତ ଭଲ ଲାଗିଲା। ସେ ଯୋଉ ଅଛନ୍ତି ଆମର ହୋଷ୍ଟ ଅଛନ୍ତି ଲିପି ଦିଦି, ବହୁତ ଭଲ ଲାଗିଥିଲା ତାଙ୍କ ସହିତ ମିଶିକି କଥା ହେଇକି। ତାପରେ ଏବେ ଯାଇଥିଲୁ ଆମର ପ୍ରାର୍ଥନା ଚ୍ୟାନେଲରେ ଯୋଉ ହେଇଛି ମଗୁସୁର ରାଣୀ, ସେଟା ଯାଇଥିଲି। ସେଥିରେ ଆମର ଫାଷ୍ଟ ରାଉଣ୍ଡଟାରେ ୱିନର ହେଲି, ଫାଇନାଲ ରାଉଣ୍ଡ ଖେଳିଲି। ଫାଇନାଲ ରାଉଣ୍ଡ ଖେଳିଲା ପରେ ତାପରେ ସେଇଥିରେ ଆମର ଛଅ ଜଣ ପାର୍ଟିସିପେଟ୍ କରିଥିଲୁ, ସେଇଥିରୁ ଆଉ ଜଣେ ୱିନର ହେଲେ ସେ, ସେଇଟା ବି ବହୁତ ଭଲ ଲାଗିଥିଲା।
ଆଚ୍ଛା ଭାଉଜ, ତାହେଲେ ମଗୁସୁର ରାଣୀକି ଯାଇଥିଲେ?
ଆଜ୍ଞା।
ଆପଣ ଘରେ ତ ମାଣ ବସଉଥିବେ?
ହଁ।
ମାଣବସାରେ
ବସା ହଉଛି ଯେ ଆମର ଏବେ ଟିକେ ରିସେଣ୍ଟଲି ଏଇ ବର୍ଷ ବସା ହେଇନି ଏଇ ବର୍ଷ।
ନାଇଁ, ଆଗରୁ ତ ଏତେ ବର୍ଷ ବାହାଘର ମାନେ ଅଭିଜ୍ଞତା ନିହାତି ଭାବରେ ମାଣବସାରେ ଥିବ। ମାଣବସାରେ ଦିଟା ତିନିଟା ଜିନିଷ ଇମ୍ପୋର୍ଟାଣ୍ଟ ରୁହେ। ଗୋଟେ ହେଲା ଝୋଟି ପକେଇବା। ସେଥିରେ ମୋ ଭାଉଜ ଧୁରନ୍ଧର, ମୁଁ ଜାଣିଛି, ତାଙ୍କ ଅକ୍ଷର ଭାରି ଗୋଲ। ଆଉ ଗୋଟେ ସବୁଠୁ ଡିଫିକଲ୍ଟ ପାଠ ହେଲା ସକାଳୁ ଶୀତ ଦିନେ ଉଠିକି ହୁଳହୁଳି ପକେଇବା। କାରଣ ଶୀତ ଦିନେ ପ୍ରାୟତଃ ଓଠ ଫାଟିଥାଏ ଆଉ ସକାଳୁ ହୁଳହୁଳି ପକେଇଲା ଭାରି କଷ୍ଟ ହେଇଥାଏ। ଆଉ ତାଠୁ ଆହୁରି ଡିଫିକଲ୍ଟ ପାଠ ହେଲା ଲକ୍ଷ୍ମୀ ପୁରାଣ। ମାର୍ଗଶିର ମାସରେ ଯେ ଯେତେ ଗୁରୁବାର, ହୁଳହୁଳି ଦିଅନ୍ତି ଯେ ସମସ୍ତେ ଯେ ଘର, ସୁଚିତ୍ରା ଭାଉଜଙ୍କର ହୁଳହୁଳି ଶୁଣି ମର୍ତ୍ତେ ବିରାଜିବେ ଆସି ସାଗର ଦୁଲଣୀ। ଦିଅନ୍ତୁ ଅଭୟ ବର, ଜିଣନ୍ତୁ କୁବେର, ଧନ ଜନ ଗୋପ ଲକ୍ଷ୍ମୀ ବୃଦ୍ଧି ହଉ ତମର। ଦର୍ଶକ ଭାଉଜଙ୍କ ସହିତ ଏମିତି କଥାବାର୍ତ୍ତା ଚାଲିଥିବ, ତା ଭିତରେ ନେଇଯିବା ଗୋଟେ ଛୋଟ ବ୍ରେକ୍ଟେ। ଏଇଠି ଗଲି ଆଉ ସାଙ୍ଗେ ସାଙ୍ଗେ ଆଇଲି। ବ୍ରେକ୍ ପରେ ପୁଣି ଥରେ ଦର୍ଶକ ବନ୍ଧୁ ଆପଣମାନଙ୍କୁ ସ୍ୱାଗତ। ଆମ ସହିତ ଅଛନ୍ତି ଆଜି ଭାଉଜ ସୁଚିତ୍ରା ନାୟକ। ଢେର ସାରା ମଜାମସ୍ତି ଚାଲିଛି, ଗପସପ ଚାଲିଛି, ପୁଣି କିଛି କଥା ଅଛି ଭାଉଜଙ୍କ ସହିତ କଥା ହେବା ପାଇଁ। ଭାଉଜ, ଆପଣ ଏକରେ ଆପଣଙ୍କର ବିଜନେସ୍, ଅନଲାଇନ୍ ଶାଢ଼ୀ ବିଜନେସ୍ କରିବା, ତା ଭିତରେ ଭାଇନା ତାଙ୍କ ବିଜନେସ୍, ସିଏ ତାଙ୍କ ରାଗ, ତାଙ୍କ ଖାଇବା ପିଇବା ସବୁ ବୁଝିବା, ଏପଟେ ଦୁଇଟା ପିଲା ତାଙ୍କ କଥା ବୁଝିବା, ପରିବାର ସମସ୍ତଙ୍କ କଥା ବୁଝିବା, କେତେବେଳେ ସମୟ ବାହାର କରନ୍ତି ଏସବୁ କାମ? କେତେବେଳେ ଉଠନ୍ତି, କେତେବେଳେ କାମ କରନ୍ତି, ପୁଣି ରେଷ୍ଟ କେତେବେଳେ ନିଅନ୍ତି, ପୁଣି ଶୁଅନ୍ତି କେତେବେଳେ?
ମାନେ ସକାଳ 6ଟାରୁ ତ ମୁଁ ଉଠେ, କାରଣ ପୁଅର 7ଟାରେ ସ୍କୁଲ। ସକାଳ 6ଟାରେ ଉଠିଲେ ତା ପାଇଁ ଟିଫିନ ବନାଏ, ତାକୁ ଖାଇବାକୁ ଦେଇକି ତାକୁ ପଠେଇ ସାରିଲା ପରେ ତାପରେ ଝିଅ ଯିବ 7:30ରେ। ତା ଭିତରେ ଝିଅ ବି ଉଠି ଯାଇଥାଏ, କିନ୍ତୁ ତା ବାବା ତାକୁ ଉଠେଇ ଦିଅନ୍ତି, ମୋତେ ଏତେ ଉଠେଇବାକୁ ପଡ଼େନି। ଝିଅ କଥାଟା ତା ବାବା ବୁଝି ଦିଅନ୍ତି, ମୁଁ ବୁଝେନି। ଆଉ ପୁଅକୁ ଛାଡ଼ି ସାରିଲା ପରେ ଝିଅକୁ ତାକୁ ଖୁଆଇବା, ତାପରେ ତାକୁ ରେଡ଼ି କରିକିନା ତାପରେ ତାକୁ ଟିଫିନ ଫିଫିନ ଦେଇକି ସ୍କୁଲ ତା ବାବା ନେଇକି ଯାଆନ୍ତି ଭାରି। ସିଏ ଗଲା ପରେ ତାପରେ ମୁଁ ମୋର ଠାକୁର ପୂଜା କରିବି। ତାପରେ ପୂଜା ସରିଲା ପରେ ତାପରେ ଆମର ଚା ହବ, ଚା ପିଇବୁ ସମସ୍ତେ ମିଶିକି ଆମେ ଚା ପିଇବୁ। ଶାଶୁ, ଖୁଡ଼ି ଶାଶୁ, ଯା, ମୁଁ ସମସ୍ତେ ଚା ପିଇବୁ। ଆମ ଘରେ ଜେଣ୍ଟସ୍ କେହି ଚା ପିଅନ୍ତିନି। ଆଉ ଆମେ ସମସ୍ତେ ଚା ପିଇ ସାରିଲା ପରେ ଆମର ରୋଷେଇ ଷ୍ଟାର୍ଟ ହୁଏ। ଆଉ ରୋଷେଇ କରିବୁ ଆମର ଠିକ୍ ଛୁଆ ଆସିବେ ଭାରି ସ୍କୁଲରୁ ଜଣଙ୍କ ପରେ ଜଣେ ଆସନ୍ତି ଭାରି। ଆମର 6 ଜଣ ଛୁଆ। ଛୁଆ ଆସିଲା ପରେ ଆମର ତା ଭିତରେ ଆମେ ରୋଷେଇ ସାରି ଦେଇଥାଉ। ରୋଷେଇ ସାରିଲା ଭିତରେ ବି ତାପରେ ଆମର ମିଶିକି ଆମେ 11 ବାଜିଲେ ପୁଣି ପଖାଳ ଖାଇବୁ ସମସ୍ତେ।
ସେ ଗୋଟେ ଦଳାଦଳି ହବ।
ହଁ, ଭଲ ଲାଗିବ।
ବାଇଗଣ ପୋଡ଼ା, ଟମାଟୋ ପୋଡ଼ା, ଉପା, ରସୁଣ ଆଉ ଧନିଆ ପତ୍ର, କଞ୍ଚା ଲଙ୍କା, ସେ ଗୋଟେ ଦଳାଦଳି ହେଇ ଏକାଠି ଗୋଟେ 5-6 ଜଣ ବସିକି ଖାଇବ, କି ମଜା! ଆଉ ଶୀତ ଦିନେ ଖାସ କରି ଟିକେ କଅଁଳିଆ ଖରା ପଡୁଥିବ, ବସିକି ଖାଇବେ।
ସେଇଟା ମଜା ଲାଗିବ। ତାପରେ ପଖାଳ ଖାଇବ। ତାପରେ ଦ୍ୱିପହର ପାଇଁ ରୋଷେଇ ବି ଆମର ହେଇଯାଏ। ମୋ ଶ୍ୱଶୁର ଖାଆନ୍ତି ଠିକ୍ 1, 1:30 ବାଜିଲେ ସେ ଖାଇବେ। ସିଏ ଖାଇସାରିଲା ପରେ ଆମର ଘରେ ସମସ୍ତେ, ତାପରେ ବାବୁ ତ ଆମର ପ୍ରାୟ ଟାଇମ୍ ଘରେ ଖାଆନ୍ତିନି, ସେ ଗାଡ଼ିରେ ରୁହନ୍ତି ଯେ ତାଙ୍କୁ ଫୋନ୍ ଉପରେ ଫୋନ୍ କରିବାକୁ ପଡ଼େ, କେତେବେଳେ ଆସିବ, କେତେବେଳେ ଆସିବ, ଆସିଲେ ଖାଇବ କି ନାହିଁ କି ବାହାରେ ଖାଇବ, ତାଙ୍କୁ ଫୋନ୍ କରିକି ବୁଝିବାକୁ ପଡ଼େ। ତାପରେ ଛୁଆ ଆସିବେ ସ୍କୁଲରୁ, ତାଙ୍କ କଥା। ପୁଅଟା 2ଟାରେ ଆସୁଛି, ତାପରେ ଝିଅ ଜଲ୍ଦି ଆସୁଛି ଭାରି, ପୁଅ 2ଟାରେ ଆସୁଛି। ତା ଭିତରେ ଛୁଆଙ୍କୁ ଖୋଇବେଇକି ସାରିଲା ପରେ, ଶୋଇଲା ପରେ ମୋର ଯେତେକ ସବୁ ଶାଢ଼ୀ ଅପଡ଼େଟ୍ ଆସିଥାଏ, ମୁଁ ଏ ଅପଡ଼େଟ୍ ପୁରା ସବୁତକ ଘଣ୍ଟେ 2 ଘଣ୍ଟା ଭିତରେ ସବୁ ଅପଡ଼େଟ୍ ଦେଇଦିଏ। ତାପରେ ଷ୍ଟାଟସ୍ ଦେଇଦିଏ, ଫେସବୁକ୍ ଷ୍ଟୋରି ଦେଇଦିଏ, ଇନଷ୍ଟାରେ ଦେଇଦିଏ। ଦେଇଦେଲା ପରେ ତାପରେ ଆସେ ମୋ ପାଖକୁ ସବୁ ପ୍ରାଇସ୍ ପଚାରନ୍ତି।
ଆପଣ ବିଜନେସ୍ ଟାଇମ୍ ଆଉ ଦ୍ୱିପହର ରେଷ୍ଟ ନେଇ ହୁଏନି?
ହଁ, ବିଜନେସ୍ ଟାଇମ୍ଟା। ନାଇଁ, ମୁଁ ଟୋଟାଲି ଦ୍ୱିପହର ଟାଇମ୍ଟା ରେଷ୍ଟ ହିଁ ନିଏନି କହିବାକୁ।
ବାহ, ମୋ କାଟାଗୋରୀ। ଦିନରେ ଶୋଇବା ଆମ ଜାତକରେ ନାହିଁ।
ନାଇଁ, ମତେ ଦିନରେ ଶୋଇଲେ ନା ସନ୍ଧ୍ୟାବେଳେ ମତେ ଯେମିତି ଜର ଜର ଲାଗେ।
ବାସ୍ ବାସ୍।
ମୁଁ ଉଠି ପାରେନି ଆଉ, ତ ଦିନରେ ଶୁଏ।
ତାପରେ ପୁଣି ସନ୍ଧ୍ୟାବେଳେ ଆରମ୍ଭ ହେଇଯାଏ ଆପଣଙ୍କର?
ସନ୍ଧ୍ୟାବେଳେ ପୁଣି ଆମର ଚା ପିଇବେ, ଘର ଫର ଝାଡୁ ହବ, ସନ୍ଧ୍ୟା ଦିଆହବ, ତାପରେ ଚା ପିଇବୁ। ଚା ପିଇଲା ପରେ ଆମର ରୁଟି ତରକାରୀ।
ପୁଣି ରାତିରେ ଖାଇବା, ପୁଣି ଖାଇଲେ ପିଇଲେ ଶୋଇଲା।
ରାତିରେ ଖାଇବା। ତାପରେ ରାତିରେ ଶୋଇଲେ, ମାନେ ଖାଇ ପିଇକିନା ସବୁ କାମ ସାରିକି ଶୋଇବାକୁ ଗଲା ବେଳକୁ ବି ମୋର ଥିବ ଆଉ ଯାହା ଅପଡେଟ୍ ଆସିଥିବ ତାକୁ ବି ଦେଇଦିଏ।
ଅନଲାଇନ କାମ ଚାଲେ। ମାନେ ଭାଉଜ ପୁରା ସକାଳୁ ଉଠିଲାରୁ ପୁରା ରାତି ଶୋଇବା ପର୍ଯ୍ୟନ୍ତ ଗୋଟେ ମିନିଟ ବି ରେଷ୍ଟ ନିଅନ୍ତି ମାନେ ଏଇଥିପାଇଁ ଆପଣ ଆଦର୍ଶ ଭାଉଜ ଆଉ।
ତାକୁ ଦେଇଦେଲା ନା।
ଆଚ୍ଛା, ଭାଉଜ ବଢିଆ ଗୀତ ଗାଆନ୍ତି ଦର୍ଶକ ବନ୍ଧୁ, ମୁଁ ଜାଣିଛି, କାରଣ ମୁଁ ୟା ପୂର୍ବରୁ ଗୋଟେ ପଲିସି କରିବାକୁ ଆଇଥିଲି, ସାଇଡ ଘର ଏମିତି ଗାଉଥିଲେ, ସାଇଡ ଘର କମ୍ପୁଥିଲା। ତ ଭାଉଜ, ଆପଣଙ୍କର ସେଇ ଯୋଉ ସୁମଧୁର କଣ୍ଠରୁ ପଦେ ଗାଇକି ଶୁଣେଇବେ ଆଉ।
ତୁମେ ଯଦି ଗଢ଼ି ଦିଅ ମୋ ପାଇଁ ବାଲି ଘର, ସେଇ ଘରେ ହବ ଆମ ସୁନାର ନଅର। କଥା ଦିଅ, କଥା ଦିଅ।
କରିବନି ପର, କେବେ କରିବନି ପର।
କଥା ଦେଲି, କଥା ଦେଲି ମୁଁ ତୁମର ଦିଅର କେବେ କରିବିନି ପର। ଭାଉଜ କ'ଣ ଗାଉଛନ୍ତି ଅଗଲା ପ୍ରକାର। ସହଜେ ତ ମୋ ଗଳା ମ୍ୟୁନିସିପାଲିଟି ନଳା, କିନ୍ତୁ ଭାଉଜଙ୍କର ପୁରା ଏକଦମ ଚମତ୍କାର। ଆଚ୍ଛା ଭାଉଜ, ସମସ୍ତଙ୍କ ଜୀବନ ଏବଂ ପରିବାର ଭିତରେ ସୁଖ ଦୁଃଖ ଭଲ ମନ୍ଦ ଏସବୁ ଭିତରେ ଗତି କରିବାକୁ ପଡ଼େ। ଆପଣଙ୍କ ଜୀବନରେ ବି ଏମିତି କିଛି ସୁଖ ଦୁଃଖ ଅନୁଭୂତି ନିହାତି ଥିବ। ଚାହିଁବି ଦର୍ଶକ ବନ୍ଧୁ ଜାଣନ୍ତୁ ଯେ ଆମ ଭାଉଜଙ୍କ ଜୀବନରେ ଘଟିଥିବା ଏମିତି କିଛି ଦୁଃଖଦପୂର୍ଣ୍ଣ ଘଟଣା ଯେଉଁଟା ଜୀବନରେ କେବେ ଭୁଲି ହେବନି, ଆମ ଦର୍ଶକ ବନ୍ଧୁଙ୍କୁ ଟିକେ ସେୟାର କରିବେ।
ଦୁଃଖର ଘଟଣା କ'ଣ, ଆମେ ଯାଇଥିଲୁ ଜାମ୍ମୁ ବୁଲି। ଜାମ୍ମୁ ବୁଲି ଗଲା ବେଳେ ମୋ ପୁଅଟାକୁ, ମାନେ କ'ଣ, ମୁଁ ପ୍ରେଗନେଣ୍ଟ ଥିଲି ସେତେବେଳେ, ମୋ ଝିଅ ଥିଲା, ମୁଁ 1.5 ମାସରେ ପ୍ରେଗନେଣ୍ଟ ଥିଲି ସେତିକିବେଳେ। ମୁଁ ଘୋଡ଼ାରେ ଯାଇଥିଲି। ମୋ ପୁଅକୁ ମାନେ ଛୋଟ ଥିଲା, 4.5 ବର୍ଷର ପୁଅ ଥିଲା। ତାକୁ ଏତେ ବାଟ ବି ଜାମ୍ମୁ ତ ମାନେ ଟୋଟାଲି ବୈଷ୍ଣୋଦେବୀ 7 କିଲୋମିଟର କି 14 କିଲୋମିଟର ଏମିତି କ'ଣ ଅଛି। ସେ ଯିବା ଭିତରେ ଭାଇ କ'ଣ କଲେ, ୟାକୁ ପିଠୁରେ ବସେଇଦେଲେ ପୁଅକୁ। ପୁଅକୁ ପିଠିରେ ବସେଇଲେ। ମୁଁ ଗୋଟେ ରୁଟ୍ରେ ଗଲି ଘୋଡ଼ାରେ, ପୁଅ ପିଠୁରେ ଗଲା। ପିଠୁ ବାଲାଙ୍କୁ କୁହା ହେଇଥିଲା ଯେ ସାଙ୍ଗରେ ଯିବୁ, ମାନେ ବାବୁ, ଭାଇ, ଭାଉଜ ଏମାନେ ସବୁ ଚାଲିକି ଯାଉଥିଲେ। କୁହା ହେଇଥିଲା ଯେ ସିଏ ମାନେ ପିଠୁରେ ତ ଆମ ସାଙ୍ଗରେ ଯିବୁ ବୋଲି। କିନ୍ତୁ ସିଏ କ'ଣ ହେଇଛି, ଭାଇ ଭାଉଜ ଆଉ ତାଙ୍କ ସହିତ ଚାଲିପାରିଲେନି ଠିକରେ। ସିଏ ଆଗେ ଆଗେ ନେଇକି ପଳେଇଲା ପୁଅକୁ। ନେଇକି ପଳେଇଲା ଯେତେବେଳେ ଠିକ୍ 2-3 କିଲୋମିଟର ଗଲା ପରେ ଆଉ ପୁଅକୁ ପାଇଲେନି ଭାଇ ଏକା। ଭାଇ ଏକା ଯେତେ ନ ପାଇଲେ, ଘୋଡ଼ା ବାଲାର ଆଇଡି ପ୍ରୁଫ୍ ଭାଇଙ୍କ ପାଖରେ ଥିଲା, ଭାଇଙ୍କ ପାଖରେ ଥିଲା। ତାପରେ ଏଇ ପିଠୁ ବାଲାର ଆଇଡି ପ୍ରୁଫ୍ ବି ଭାଇଙ୍କ ପାଖରେ ଥିଲା। ତାପରେ ଭାଇ ଘୋଡ଼ା, ମୁଁ 4-5 କିଲୋମିଟର ପଳେଇଲିଣି ଘୋଡ଼ାରେ। ସେ ଭାଇ ଫୋନ୍ କଲେ ଏଇ ଘୋଡ଼ାବାଲା ପାଖକୁ। ସେଇଠି ଫୋନ୍ କଲା ପରେ କହିଲେ, କହିଲେ ଆଉ ଟିକେ ଆମ ଝିଅକୁ ଫୋନ୍ ଦିଅ। ସିଏ ମୋତେ ଫୋନ୍ ଦେଲେ, କଥା ହେଲି। ତାପରେ ଭାଇ କହିଲେ, ଆଉ ପୁଅକୁ ଦେଖିଥିଲୁ କିରେ? ମୁଁ କହିଲି ନାଇଁ, ମୁଁ ତାକୁ ଟିକେ 1 କିଲୋମିଟର କି 1.5 କିଲୋମିଟର ଆସିଲା ପରେ ମୁଁ ତାକୁ ଦେଖିଥିଲି ବାଟରେ, ଆଉ ସେଇଠି ଦେଖିଥିଲି, ଆଉ ତାପରେ ମୁଁ ଦେଖିନି ତାକୁ। ମୋତେ ଅଲଗା ରୁଟ୍ରେ ଆଣିଲା, ତାକୁ ଆଉ ମୁଁ ଦେଖିବାକୁ ପାଇଲିନି। ତାପରେ ଭାଇ କହିଲେ, ଆମେ ପୁଅକୁ ପାଉନୁ, ଆମ ପାଖରୁ ସେ 2 ଘଣ୍ଟା 2.5 ଘଣ୍ଟା ହେଲା ଆମେ ତାକୁ ପାଉନୁ, ସେ କେଉଁ ପଟ ରୁଟ୍ରେ ନେଲା ବି ଆମେ ଜାଣିପାରୁନୁ ଏପର୍ଯ୍ୟନ୍ତ। ତାପରେ ସେଇଠି ମାନେ ଶୁଣିକି ମୋତେ ଏତେ ଦୁଃଖ ଲାଗିଲା, ମାନେ ମୁଁ ଭାବିଲି ଯେ ମୋ ପୁଅ ହଜିଗଲା ବୋଲି, ଯେଉଁଟାକି ମୋତେ ବହୁତ ଦୁଃଖ ଲାଗିଥିଲା। ତାପରେ ବହୁତ ଏଇଟା ବି ମାନେ ଆଉ ଘୋଡ଼ାବାଲାକୁ ବି ମୁଁ କହିଲି, ମୋତେ ଆଉ ତୁ ନେନି ଆଗକୁ, ମୋତେ ଏଇଠି ଛାଡ଼ିଦେ, ଏଇଠି ଛାଡ଼ିଦେ। ହିନ୍ଦୀରେ ତ ସେମାନେ କଥା ହୁଅନ୍ତି ନା, ତାଙ୍କ ସହିତ ହିନ୍ଦୀରେ କଥା ହେଲି। ମୁଁ ତାଙ୍କୁ କହିଲି, ମୁଁ କହିଲି ମୋତେ ଏଇଠି ଛାଡ଼ିଦେ, କାରଣ ମୁଁ ଆଉ ଯିବିନି ଆଗକୁ, ମୋ ପୁଅକୁ ମୁଁ ପାଉନାହାନ୍ତି ଭାଇ ଏଇଟା। ସେଇଠୁ ତାପରେ ପୁଣି କେତେ ସମୟ ବାଦେ ମୋ ଭାଇ ପୁଣି କଲ୍ କଲେ ମୋତେ, କହିଲେ ଆଉ ମୁଁ 1300 ଭଳିଆ ପାହାଚ ଚଢ଼ିକି ଆସିଲିଣି, ତଥାପି ପୁଅକୁ ପାଉନି। ସେଇଟା କାନ୍ଦିକି ମୁଁ ଏତେ ଅସ୍ତବ୍ୟସ୍ତ ହେଇଗଲି ଯେ ଆଉ ସେଇଟା ମାନେ ଭୁଲି ହଉନି କେବେ। ତାପରେ ପୁଣି ମୁଁ ସେଇ ଜାଗାରେ ଆଉ ଟୋଟାଲି ହଲିଲିନି। ମୁଁ କହିଲି ସେଇଠି ହିଁ ମୁଁ ରହିବି, ମୋତେ ମୋ ପୁଅକୁ ଆଣିକି ମୋତେ ଦେଲା ଯାଏ। ତାପରେ ପୁଣି ଭାଇ ମୋତେ ଫୋନ୍ କଲେ, ନାଇଁ ଆମେ ପୁଅକୁ ପାଇଲୁ। ସେ ବି ପିଠୁବାଲାକୁ ବହୁତ ଗାଳି କଲେ ଭାଇ। ଆଉ ପୁଅକୁ ପାଇଲା ପରେ ସେଇଟା ମାନେ ଗୋଟେ ଦୁଃଖ ମୋର, ମୋ ପୁଅଟା ମାନେ ମୁଁ ଭାବିଲି ଯେ ଅଜଣା ଜାଗାରେ ମୋ ପୁଅକୁ ମୁଁ ହଜେଇ ଦେଇଛି, ଯେଉଁଟାକି ମୋତେ ବହୁତ ବଡ଼ ଦୁଃଖ ଲାଗିଥିଲା ସେତେବେଳେ।
ମାନେ ନିହାତି ଭାବରେ ମା ପରୀକ୍ଷା କରୁଥିଲେ ଯେ ମୋ ପାଖକୁ ଆସନ୍ତି, ଧୈର୍ଯ୍ୟ କେତେ ଅଛି ଭକ୍ତର।
ସେଇଟା।
ଆଉ ଜୀବନ ସବୁଠୁ ଖୁସିର ମୁହୂର୍ତ୍ତ କେତେବେଳେ ଥିଲା?
ଖୁସିର ମୁହୂର୍ତ୍ତ ହେଉଛି ମୋ ହଜବେଣ୍ଡ କାର୍ ଡ୍ରାଇଭିଂକୁ ଜାଣିନଥିଲେ। ସେମାନେ ମାନେ ମୁଁ ବି ଚାହୁଁଥିଲି, ମାନେ ମୋ ଭଉଣୀ 2 ଜଣ ସେ ସବୁବେଳେ ତାଙ୍କ ହଜବେଣ୍ଡଙ୍କ ସହିତ କାର୍ ଆସନ୍ତି, ମୁଁ ସବୁବେଳେ ବାଇକ୍ରେ ଯାଏ। ତାପରେ ମୋତେ ଭଲ ଲାଗେ, ମୁଁ କହିଲି ସବୁବେଳେ ମୁଁ ମୋ ହଜବେଣ୍ଡ କାହିଁକି କାର୍ ଶିଖିପାରିଲେନି, ସେ ଶିଖିଥିଲେ ମୁଁ ବି ତାଙ୍କ ସହିତ ସବୁଆଡ଼େ ବୁଲିକି ଯାଇଥାନ୍ତି। ଆଉ ସେଇଟା ମୋର ମାନେ ଥିଲା ଗୋଟେ, ମାନେ ମୋ ଲାଇଫରେ ମାନେ ଗୋଟେ ଚାହୁଁଥିଲି ବି ମୁଁ ସେଇଟା ପାଇଁ ସ୍ୱପ୍ନ ମାନେ ଏତେ ବଡ଼ ସ୍ୱପ୍ନ ମୋର, ମାନେ ତାଠୁ ବଡ଼ ସ୍ୱପ୍ନ ମୋର ନଥିଲା।
ମାନେ ଗୋଟେ ସ୍ୱପ୍ନ ଥିଲା, ଗୋଟେ ଡ୍ରିମ୍।
ମୁଁ ଚାହୁଁଥିଲି ଯେ ମୋ ହଜବେଣ୍ଡ ଗୋଟେ ପୁରୁଣା ଗାଡ଼ି ବି ହଉ ପଛେ ମୋ ହଜବେଣ୍ଡ ଶିଖିଯାଆନ୍ତେ, ନୂଆ ଗାଡ଼ି ପଛେ ଆମେ ନ ଆଣିପାରୁ ଏବେ, କିନ୍ତୁ ପୁରୁଣା ଗାଡ଼ିଟା ମୋତେ କୁଆଡ଼େ ଭଗବାନ ଦେଇଦିଅନ୍ତୁ, ମୋ ହଜବେଣ୍ଡକୁ ମୁଁ ଲାଗି ବାଗି ତାଙ୍କୁ ଶିଖେଇବାକୁ ହିଁ ଛାଡ଼ିବି। ତାପରେ ଭଗବାନ ଦ୍ୱାରା ମୋତେ ଗୋଟେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ିଟେ ମିଳିଲା। ତାପରେ ତାଙ୍କୁ ବି ମୁଁ ସେଇ ଗାଡ଼ିଟା କିଣିକି ଦେଇଥିଲି। ମୁଁ ଯେଉଁ ପଇସା ରଖିଥିଲି ସେଇଥିରେ ମୁଁ ତାଙ୍କୁ ସେଇ ଗାଡ଼ିଟା ଆଣିକି ଦେଇଥିଲି। ସେ ରାଜି ନଥିଲେ, କହିଲେ ନାଇଁ ନାଇଁ ମୁଁ କାର୍ ଶିଖିପାରିବିନି, ମୋତେ ଏଟା କାର୍କୁ ଡର ଲାଗୁଛି। ତାପରେ ମୁଁ କହିଲି ନାଇଁ, ତମେ ଶିଖିବ ମାନେ ଶିଖିବ, ମୋର ଦରକାର, ତମେ ମୋତେ ଶିଖିବ, ମୁଁ ତମକୁ ସାହସ ଦେଉଛି, ତମେ ମୋତେ ଶିଖିବା, ତମେ ଶିଖିଲେ ହିଁ ମୁଁ ଆଗରେ ବସିବି, ତାଙ୍କୁ ଏମିତି କହିଥିଲି।
ଏଇଠି ଯୋଉ କୁହନ୍ତି ଶ୍ରୀମତୀ କମ୍ ନୁହନ୍ତି।
ତାପରେ ସେ ଶିଖିଲା ପରେ ସେଇଟା ତାଙ୍କ ସାଙ୍ଗରେ ଯେତେବେଳେ ବସିକି ଗୋଟେ ଜାଗାକୁ ବୁଲିବାକୁ ଯାଇଥିଲୁ ଆମେ, କୁଆଡ଼େ ଯାଇଥିଲୁ ଆମେ, ସାପୁଆଡ଼େ ଆମେ ଯାଇଥିଲୁ।
ସେଇଟା ମୋତେ ବହୁତ ଖୁସି ଲାଗିଥିଲା।
ମାନେ ନିହାତି ଭାବରେ ସତରେ ବାସ୍ତବିକ ଆପଣ ସ୍ୱପ୍ନ ଗୋଟେ ପ୍ରକାର ଭାଇ ପୂରଣ କରିଦେଲେ ଆଉ।
ହଁ, ସେଇଟା ମୋର ବହୁତ ବଡ଼ ସ୍ୱପ୍ନ ଥିଲା। ସମସ୍ତେ କୁହନ୍ତି ଯେ ତୁ ତୋ ଭଉଣୀ ମାନେ ଆସୁଛନ୍ତି କାରରେ, ତୁ ଖାଲି ଗୋଟେ ବାଇକରେ ସବୁବେଳେ ଆସୁଛୁ।
ମାନେ ଦର୍ଶକ ବନ୍ଧୁ, ସେଇଥିପାଇଁ କୁହାଯାଏ ଯେ ପ୍ରତ୍ୟେକ ସଫଳ ପୁରୁଷ ପଛରେ ଜଣେ ନାରୀର ହାତ ଥାଏ। ସେ ମା ହେଇପାରେ, କେତେବେଳେ ସ୍ତ୍ରୀ ବି ହେଇପାରେ। ଆଉ ଆଜି ଭାଉଜ ପ୍ରମାଣ କରିଦେଲେ ଯେ ଭାଇଙ୍କ ଗାଡ଼ି ଶିଖା ପଛରେ ଭାଉଜଙ୍କର ହିଁ ହାତ ଥିଲା। ତେବେ ଏମିତି କଥାବାର୍ତ୍ତା ହଉଥିବ, ତା ଭିତରେ ନେଇଯିବା ଗୋଟେ ଛୋଟିଆ ବ୍ରେକ୍। ବ୍ରେକ୍ ପରେ ପୁଣି ଦେଖା ହବା ଆଉ ଢେର ସାରା କଥା ହବା। ଦର୍ଶକ ବନ୍ଧୁ, ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ କରୁଛି ମୁଁ ବିଜ୍ଞାନ ମିଜାଜ ଫାଇନାନ୍ସ ଘରଗୁଡ଼ା ବ୍ୟାଙ୍କ.କମ୍। ଆଜି ଭାଉଜ ଅଛନ୍ତି ସୁଚିତ୍ରା ନାୟକ। ଭାଉଜଙ୍କ ସହିତ ଢେର ସାରା କଥା ହେବା। ଭାଉଜ, ଆପଣଙ୍କ ଫେଭରେଟ୍ କଲର୍ କ'ଣ?
ମୋ ଫେଭରେଟ୍ କଲର୍ ହେଉଛି ରେଡ୍ ହ୍ୱାଇଟ୍।
ରେଡ୍ ହ୍ୱାଇଟ୍, ମାନେ ଗୋଟେ ହେଉଛି ଶାନ୍ତିର ପ୍ରତୀକ ଆଉ ଗୋଟେ ହେଉଛି ଡେଞ୍ଜର। ଭାଇଙ୍କର ଫେଭରେଟ୍ କଲର୍ କ'ଣ?
ତାଙ୍କର ହ୍ୱାଇଟ୍।
ଆଚ୍ଛା, ଆପଣଙ୍କର ରେଡ୍, ଭାଇଙ୍କର ହ୍ୱାଇଟ୍, ମାନେ ଗୋଟେ ନାଲି ଆମ୍ବ ଆଉ ଗୋଟେ ଆମ୍ବ କାଟିଲା ପରେ କଞ୍ଚା ବେଳେ ଧଳା ଆଉ।
ହଁ।
ଆଚ୍ଛା ହଉ, କ'ଣ ଖାଇବାକୁ ଭଲ ଲାଗେ ଭାଇଙ୍କୁ?
ତାଙ୍କର ସେମିତି କିଛି ନାହିଁ, ତାଙ୍କୁ ଯାହା ଦେଲେ ସେ ଖାଆନ୍ତି, କିନ୍ତୁ ତାଙ୍କର ଫେଭରେଟ୍ ହେଉଛି ପରଟା ଆଳୁ ଭଜା।
ବାহ, ବଢ଼ିଆ ଖାଇବା। କୋଉ ଜାଗାକୁ ଯିବାକୁ ଡ୍ରିମ୍ ଅଛି ଏବେ ବି, ଯେ ଜାଗାକୁ?
ମୁଁ ଯାଇନି ଏବେ। ଏବେ ବି ଏଇ ନ୍ୟୁ ଇୟରରେ ଆମେ ଯିବାର ପ୍ରୋଗ୍ରାମ ବି ହେଇଛି। ଆମେ ଯିବୁ ବୋଲି ବାଲେଶ୍ୱର ପଞ୍ଚଲିଙ୍ଗେଶ୍ୱର ଯିବାକୁ ଅଛି। ଆଉ ଆମର ଯୋଉ ଏବେ ହେଇଛି ଫତେଗଡ଼ ନୟାଗଡ଼ ଯୋଉ ରାମ ମନ୍ଦିର।
ବାଲେଶ୍ୱର ଯିବ ନା?
ହଁ।
ହଁ, ଯାଇ ତ ମୋତେ ଫୋନ୍ କରିବ।
ଆଜ୍ଞା।
ମିଶିକି ଯିବା। ଆଚ୍ଛା, ଫତେଗଡ଼ ଯିବେ, ନୟାଗଡ଼ ବଢ଼ିଆ ଜାଗା ଗୋଟେ ହେଇଛି।
ଏଇଟା ନ୍ୟୁ ହେଇଛି ନା, ସେଇଟା ମତେ ହଁ, ଡ୍ରିମ୍ ଅଛି।
ଏଟା ସବୁ ଡ୍ରିମ୍ ଅଛି ବୁଲିବାକୁ। ଭାଇଙ୍କ ସହିତ ଯିବେ, ଭାଇ ଗାଡ଼ି ଚଲେଇବେ, ଆପଣଙ୍କ ଆଗରେ ବସିବେ।
ସେଇଟା ତ
ସେଇଟା ନହେଲେ ହବନି। ସେଇଥିପାଇଁ ଗାଡ଼ି ଶିଖେଇଛନ୍ତି। ଏଇଠି ଜଣା ପଡ଼ିଲା ଅସଲ କଥାଟା ଯାଇକି ଏଇଠି। କେଇ ଥର ସେ ଆପଣଙ୍କୁ ବୁଝେଇବେ। ଅସଲ କଥା ହେଲା ଭାଉଜ ଯୁଆଡ଼େ ଚିନ୍ତା କରିବେ, ଭାଇ ଆଗରେ ଚଲେଇବେ, ଭାଉଜ ବସିକି ଯାଇକି ଜାଗା ବୁଲିବେ।
ମୁଁ ବୁଲିବାକୁ ବହୁତ ଭଲ ପାଏ।
ଆଚ୍ଛା, ଆଉ କେତେବେଳେ ପଛ ସିଟ୍ ଖାଲି ଥିବ, ମୋ ମିଜାଜ ଫାଇନାନ୍ସ ବିଜ୍ଞାନ ମହାନ୍ତି ଟିକେ ମନେ ପକେଇଦେବେ।
ହଁ, ନିହାତି।
ଆଚ୍ଛା, ମିଶିକି ଆମେ ଟିକେ ବୁଲିବାକୁ ଯିବା। ଆଉ ଏମିତି କୋଉ ଜାଗାକୁ ଆପଣ ଯାଇଛନ୍ତି ଯୋଉଠି ଆଉ ଥରେ ଯିବାକୁ ମଧ୍ୟ ଇଚ୍ଛା ଅଛି, ସେ ଜାଗାକୁ ଯିବା ପାଇଁ?
ଆମେ ଯାଇଥିଲୁ ଯୋଉ ଜାମ୍ମୁ ଯାଇଥିଲୁ ସେଟା ତ, ତାପରେ ଆଗ୍ରା ମତେ ବହୁତ ଭଲ ଲାଗିଥିଲା।
ଆଚ୍ଛା, ଆଉ ଥରେ କେତେବେଳେ ସୁଯୋଗ ମିଳିଲେ ଭାଇଙ୍କ ସହିତ ଆଗ୍ରା ବି ଯିବେ?
ଆମେ ଯିବୁ ବି, ଆମ ପ୍ରୋଗ୍ରାମ ଅଛି।
ପ୍ରୋଗ୍ରାମ ସବୁ ଅଛି।
ହଁ।
ଭାଉଜ ପୁରା ପ୍ରୋଗ୍ରାମ ଫିକ୍ସ କରି ରଖିଛନ୍ତି। ଆପଣ ବୁଲାବୁଲି କରନ୍ତୁ, ମନ ଦୁଃଖ ନାହିଁ, କିନ୍ତୁ ଯିବା ପୂର୍ବରୁ ଆମ ଘର ଭଙ୍ଗା ବ୍ୟାଙ୍କ.କମ୍ରେ ଗୋଟେ ଫାଇନାନ୍ସରେ କରିଦେଇକି ଯିବେ। କାରଣ ମୋର ଏଥର ଟାର୍ଗେଟ ପଲିସି ପୁରା ଏତେ ବଢ଼ିଯାଇଛି, ଉପରୁ ଖାଲି ଘନ ଘନ ଫୋନ୍, କେତେ ଟେନସନ୍ ନେବି କହୁନାହାନ୍ତି? ଯଦି ଭାଉଜ ପାଖରେ, ମାନେ ଲକ୍ଷ୍ମୀ ଭାଉଜ ମୋ ପାଖରେ ଅଛନ୍ତି, ଆଉ ଯଦି ଗୋଟେ ଫାଇନାନ୍ସଟେ ମୋ ପାଖରେ ନ କରିବେ, ଗୋଟେ ପଲିସି ନ କରିବେ, କେମିତି ସଂସ୍ଥା ଚାଲିବ? ଆଉ ଆପଣ ତ ସବୁ ବୁଝୁଛନ୍ତି। ଆଉ ଯେ ଭାଉଜ ଛାଡ଼ନ୍ତୁ, ଆପଣ ପଲିସି କରନ୍ତୁ ନ କରନ୍ତୁ, ଯାହା ହେଲା ହେଲା, ମୁଁ ଆପଣଙ୍କ ଗୋଟେ ଛୋଟିଆ ଉପହାରଟେ ଧରିକି ଆସିଛି। ଆପଣ ଏତେ ସମୟ ଡାକିଲେଣି, ଘରେ ବସେଇଲେଣି, ପଲିସି କରିବେ। ମୁଁ ଆଜି 11 ଟଙ୍କା ଆପଣଙ୍କଠୁ ନେଇକି ଯିବି, ନହେଲେ ପଲିସି ଖାତା ନ ଖୋଲିଲେ ମନ ମୋର ଉପରୁ ଟାର୍ଗେଟ୍, ଇଆଡ଼େ ମନ ଦୁଃଖ ହେବ। ତେଣୁ ତା ପୂର୍ବରୁ ମୁଁ ଗୋଟେ ଆସିଲା ବେଳେ ସୁନ୍ଦରିଆ ଉପହାରଟେ ଆପଣଙ୍କ ପାଇଁ ଧରିକି ଆସିଛି। ବ୍ୟାଗଟା 77 ବର୍ଷର। ମୋର ଯିଏ HOD ସିଏ ବ୍ୟାଗଟା ଧରୁଥିଲେ, ମୋତେ ବି ଦେଇଛନ୍ତି ସେ ବ୍ୟାଗଟା। ଆମର ଢେଙ୍କାନାଳ ରଥଗଡ଼ାରେ ଗୋଟେ ସୁନ୍ଦର ଦୋକାନଟେ ଅଛି, ଜୁମ୍ ପ୍ଲସ୍ ଷ୍ଟୁଡ଼ିଓ। ତାଙ୍କ ତରଫରୁ ଆପଣଙ୍କ ପାଇଁ ଛୋଟ ଟିକେ ଖୋଲିକି ଦେଖି ଦେଉନାହାନ୍ତି କ'ଣ ଅଛି।
ବଢିଆ ହେଇଛି ଏଇଟା।
ଏଇଟା ଗୋଟେ ଆପଣଙ୍କ ପାଇଁ ଛୋଟ ଉପହାର।
Thank you ବିଜ୍ଞାନ।
Thank you ଖାଲି କହିଲେ ପଲିସି କଲେ ହବ ନା?
ହଁ, କରିବା।
11 ଟଙ୍କା ପଲିସି ନହେଲେ ମୁଁ ଯିବିନି।
ହଁ, 11 ଟଙ୍କା କରିବି ଆଉ।
ହଁ, 11 ଟଙ୍କା ପଲିସି କରନ୍ତୁ, ଆପଣ ପଲିସିରେ ଅଫର୍ ପାଇପାରିବେ। ଆପଣଙ୍କ ଲିପଷ୍ଟିକ୍ ଛାଡ଼ିଗଲେ ଲିପଷ୍ଟିକ୍ ରିଟର୍ନ ମିଳିବ, ଆପଣଙ୍କ ମେକଅପ୍ ଛାଡ଼ିଗଲେ ମେକଅପ୍ ରିଟର୍ନ ମିଳିବ, କିନ୍ତୁ ଆପଣ ପଇସା ଫେରି ପାଇବେନି। ସେଥିପାଇଁ ଆପଣଙ୍କୁ ଦୋକାନକୁ ଯିବାକୁ ପଡ଼ିବ, ପଇସା ଦେଇକି ଜିନିଷ କିଣିବାକୁ ପଡ଼ିବ। ସତରେ ଆଜ୍ଞା, ସେଇ ଘର ପାଲଟି ଯାଏ ସରଗପୁର, ଯହିଁ ପରସ୍ପର ସ୍ନେହ ଥାଏ ନିରନ୍ତର। ଇଏ ହେଉଛି ଆମ ଭାଉଜଙ୍କ ପରିବାର। ମାଉସୀ ନମସ୍କାର। ଭାଇ ନମସ୍କାର। ଦର୍ଶକ ବନ୍ଧୁ, ଭାଉଜଙ୍କର ଶାଶୁ ମାନେ ମାଉସୀ, ଭାଇ ଆମର ଭାଇ ପୁରା ରେଡ଼ି। ଭାଉଜଙ୍କ ଯାହା ଯାହା କହିଛନ୍ତି ଭାଇଙ୍କ ବିଷୟରେ, ଏପିସୋଡ଼ ସରିଲା ପରେ ଭାଇ ଶୁଣିବେ, ପରେ ଯାହା କହିବେ ମୋର କିଛି ଟେନସନ୍ ନାହିଁ, ମୁଁ ଫାଇନାନ୍ସ ପାଇଁ ରେଡ଼ି ହେଇକି ବସିଛି, ଗୋଟେ ନୂଆ ପଲିସିଟେ ଭାଇଙ୍କର କରିଦେବି। ଆଉ ଇଏ ହେଉଛନ୍ତି ଭାଇ ପୁଅ, ଇଏ ଝିଅ।
ଭାଉଜଙ୍କ ପୁଅ ଆଉ ଝିଅ, ଗୋଟେ ଛୋଟ ପରିବାର ଏବଂ ତା ଭିତରେ ଗୋଟେ ବଡ଼ ପରିବାର। ଏତେ ବଡ଼ ପରିବାର ଭିତରେ ନିଜକୁ ଆଣିବା ଏବଂ ତା ଭିତରେ ନିଜର ବ୍ୟବସାୟ ଦେଖିବା, ସ୍ୱାମୀଙ୍କ ସାଥ ଦେବା ଏବଂ ସମ୍ପୂର୍ଣ୍ଣ ଘରର ଗୋଟେ ବଡ଼ ବୋହୂ ହିସାବରେ ଦାୟିତ୍ୱ ସମ୍ପାଦନ କରିବା ବାସ୍ତବିକ ଗୋଟେ ବଡ଼ କାଠିକର ପାଠ। କିନ୍ତୁ ସେ ଦାୟିତ୍ୱକୁ ଲିଭଉଛନ୍ତି ଆମର ସୁଚିତ୍ରା ଭାଉଜ। ତ ଦର୍ଶକ ବନ୍ଧୁ, ଆମେ ତ ଆସିଛୁ ଯେହେତୁ ଜିବିବି ମାନେ ଘରଭଡ଼ା ବ୍ୟାଙ୍କରୁ, ବିଞ୍ଜାସ ଫାଇନାନ୍ସରୁ ଆସିଛି, ମାନେ ଗୋଟେ ପଲିସି କରିକି ଯିବା କଥା ଆଜି ଯିବି, ଯେମିତି ସେମିତି ହଉ। କିନ୍ତୁ ତା ପୂର୍ବରୁ ଟିକେ ବୁଝିଦେବା। ମାଉସୀ, ଆମେ ଆସିଲୁ ଆପଣଙ୍କ ଘରକୁ, କେମିତି କ'ଣ ଲାଗିଲା ଆପଣଙ୍କୁ?
ହଁ, କଥା ହେଲୁ, ବସିଲେ ସମସ୍ତେ, ବହୁତ ଭଲ ଲାଗିଲା, ଖୁସି ଲାଗୁଛି ଆଉ।
ଖୁସି ଲାଗୁଛି। ଆଉ ଭାଇଙ୍କି ମୁଁ ବେଶୀ କିଛି ପଚାରିବିନି, କାରଣ ଭାଉଜ ଯାହା ଯାହା ସବୁ କହିଛନ୍ତି ଭାଇଙ୍କ ବିଷୟରେ, ଭାଇ ଦେଖି ସାରିଲା ପରେ ପଛରେ ସେ କଥା ହେବେ। ତଥାପି ଭାଇ, ଆମେ ଆସିଲୁ, ଆପଣ
ନାଇଁ, ବହୁତ ଭଲ ଲାଗିଲା, ବହୁତ ଖୁସି ଲାଗିଲା।
ପଲିସିଟା କରିବେ କିନ୍ତୁ ଆପଣଙ୍କର ବିଜନେସ୍ ବିଷୟରେ ଭାଉଜ କହିଛନ୍ତି। ଆମର ଘରଭଡ଼ା ବ୍ୟାଙ୍କ କେତେବେଳେ କେମିତି ବେଶୀ ନାହିଁ, 10 ଟଙ୍କିଆ 20 ଟଙ୍କିଆ ପଲିସି କରନ୍ତୁ।
ହଁ, ଯା କରିବା।
କରିବା ଗୋଟେ। ଭାଉଜ, ଆପଣଙ୍କୁ କେମିତି ଲାଗିଲା କାର୍ଯ୍ୟକ୍ରମ?
ବହୁତ ଭଲ ଲାଗିଲା। ଆପଣ ଆସିଲେ ଆଦର୍ଶ ପ୍ଲସ୍ ଗୋଟେ ଏମିତି ଶୋଟା ଆଣିଛନ୍ତି, ବହୁତ ଭଲ ଲାଗୁଛି।
ମାନେ ଘରେ ଥିବା ଗୃହିଣୀ ମାନଙ୍କୁ ଲୋକଲୋଚନ ଆଣିବା ପାଇଁ।
ବହୁତ ଭଲ ଲାଗୁଛି।
ଆଚ୍ଛା, ଆଉ କିନ୍ତୁ ମତେ ଆପଣ କହିଛନ୍ତି ମୋ ବାହାଘରକୁ ଶାଢ଼ୀଟେ ଦେବେ?
ହଁ, ନିହାତି, ଶାଢୀ ଦେବାଟା ସାରା।
ଫାଇନାନ୍ସରେ ଏଟା ନେବି?
ହଁ, ଦେବି।
ପଇସା ଦେଇହବନି। ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଛି, ଆଜି କାର୍ଯ୍ୟକ୍ରମକୁ ଏଇଠି ରଖିବା। ପୁଣି ଆଉ ଏକ ଅଧ୍ୟାୟରେ ଆଉ ଜଣେ ଭାଉଜଙ୍କ ପାଖରେ ପହଞ୍ଚିବା, ଢେର ସାରା କଥା ହେବା, ଭାଉଜଙ୍କ ପ୍ରତିଭା ବିଷୟରେ ଜାଣିବା। ସେ ପର୍ଯ୍ୟନ୍ତ ମତେ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର।
ନମସ୍କାର।
ଆଦର୍ଶ ପ୍ଲସର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଭାଉଜ ନମସ୍କାର। ନମସ୍କାର।